Shut up! ସେ ବାକ୍ୟ ଯୁକ୍ତି ବନ୍ଦ କରି ମତେ କୁହ, ସେ ଝିଅ କିଏ?
ସେ କଥା ମତେ ନ ପଚାରି ତମକୁ କହୁଥିବା ମୋ ବାପା କିମ୍ବା ସେ ଝିଅକୁ ଭଲ ପାଉଥିବା ବାଦଲ ଭାଇଙ୍କୁ ପଚାରିଲେ ଭଲ ହୁଅନ୍ତା।
ବର୍ଷା! What? ତମର ଏତେ ସାହସ, ମୋ ମୁହଁ ଉପରେ ଜବାବ ଦବ?
ଅସଙ୍ଗତ ପ୍ରଶ୍ନ ପଚାରି ତମେ ମତେ ଜବାବ ଦେବା ପାଇଁ ବାଧ୍ୟ କରୁଛ।
ବର୍ଷା!
ମୁଁ ସେଭଳି ପୁରୁଷକୁ ଘୃଣା କରେ ଯେ ନିଜ ଦାମ୍ପତ୍ୟ ଜୀବନକୁ ମିଛର ସତ୍ୟ ପାଠ ଉପରେ ପ୍ରତିଷ୍ଠା କରିବାକୁ ଇଚ୍ଛା କରନ୍ତି।
ବନ୍ଦ କର, ବନ୍ଦ କର ସେ ଯୁକ୍ତି। ମୁଁ ତମଠାରୁ ସେ ଝିଅର ଠିକଣା ଚାହୁଁଛି, ତା ପାଇଁ ଓକିଲାତି ନୁହେଁ। କୁହ, କୁହ, ସେ ଝିଅ କିଏ?
ଯଦି କୁହେ ସେ ଝିଅ ମୁଁ ବୋଲି?
ବର୍ଷା, ତାମାନେ ତମେ ବିବାହ କରିବା ପୂର୍ବରୁ ବାଦଲ ଭାଇକୁ ଭଲ ପାଉଥିଲ?
ଖୁସି ହୁଅ, କାହିଁକି ନା ଆମ ପ୍ରେମ ପାଇଁ ତମେ ଆଜି MBA ପାଠ ପଢି ପାରିଛ। ଆରେ କୁହ, ଯୋଉ ଭାଇ ମୂଳବାତି ଲାଗି ତମକୁ ଛୋଟରୁ ବଡ କରେଇଛି, ଏ ସମାଜରେ ପ୍ରତିଷ୍ଠିତ କରେଇଛି, ତମେ ଏ ସମାଜ ଆଗରେ, ମୋ ଆଗରେ ତାଙ୍କ ପରିଚୟଟା ଦେଲ କଣ? ଏ ଘରର ଚାକର, ଏ ଘରର କାର ଡ୍ରାଇଭର।
ତା ଭଳି ଜଣେ ସାଧାରଣ ଲୋକକୁ ମୋ ଭାଇ ବୋଲି ପରିଚୟ ଦେଇଥିଲେ ଏ ସୋସାଇଟିରେ ମୋର କଣ ଖାତିର ରହିଥାନ୍ତା? ମୋ ମାନ ସମ୍ମାନ ପ୍ରତି କଣ ଆଞ୍ଚ ଆସିନଥାନ୍ତା?
ରଖ ତମର ଖାତିର ଇତିହାସ। ଠିକ ଶତଧିକ ତମର ମାନ ସମ୍ମାନକୁ।
ବର୍ଷା!
ଥିଲା ତମର ସେଇ ମାନ ଯେତେବେଳେ ଦି ଗୁଣ୍ଡା ଖାଇବାକୁ ପାଉନଥିଲ? କୋଉଠି ଥିଲା ତମର ସେଇ ସମ୍ମାନ ଯୋଉଠି ଚିରା ଫଟା ଦିଖଣ୍ଡ ପିନ୍ଧିବାକୁ ପାଉନଥିଲ? ଆଉ କୋଉଠି ଥିଲା ତମର ସେଇ ଖାତିର ଯୋଉଠି ସ୍କୁଲ ଫିସ୍ ନ ଦେଇ ପାରିବାରୁ ସାର୍ ମାନେ ତମକୁ ସ୍କୁଲରୁ ବାହାର କରିଦଉଥିଲେ?
ବନ୍ଦ କର, ବନ୍ଦ କର କହୁଛି।
ତା ନହେଲେ କଣ କରିବ? ମତେ ମର୍ଡର କରିବ? ହେଲେ ତମେ ମନେ ରଖିଥିବ, SP Abinash ରାୟଙ୍କର ଝିଅ ବର୍ଷା ମୁଁ କେବଳ ଅତୀତରେ ନୁହେଁ, ବର୍ତ୍ତମାନ ମୁଁ ବାଦଲ ଭାଇକୁ ଭଲ ପାଉଛି। ସାରା ଜୀବନ ମୁଁ ଭଲ ପାଇବି। ମୁଁ ଏକା ନୁହେଁ, ତମେ ବି ଭଲ ପାଅ। ଏ ଦୁନିଆରେ ଯେତିକି ସ୍ତ୍ରୀ ପୁରୁଷ ଅଛନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତୁ, କାହିଁକି ନା ସିଏ ହେଉଛନ୍ତି ଏ ମର୍ତ୍ତ୍ୟର ଦେବତା।
ବନ୍ଦ କର କହୁଛି। ଶୁଣ ବର୍ଷା, ମୁଁ ତମକୁ ସାବଧାନ କରିଦଉଛି, ଆଜିଠାରୁ ସେ ବାଜ୍ୟ ଲୋକ ବାଦଲ ଠାରୁ ତମେ ଦୂରେଇ ରୁହ।
କିନ୍ତୁ କାହିଁକି?
ଜଣେ ସ୍ୱାମୀ ହିସାବରେ ତମର ଏ ପ୍ରକାର କାର୍ଯ୍ୟକଳାପକୁ ମୁଁ ଜମା ପସନ୍ଦ କରେନି।
ରାମଚନ୍ଦ୍ରଙ୍କ କଥା ମାନି ଅଗ୍ନି ପରୀକ୍ଷା ଦେଲା ଭଳି ଝିଅ ଏଇ ବର୍ଷା ନୁହେଁ।
ତା ନହେଲେ ମୁଁ ବାଧ୍ୟ ହୋଇ ସେ ବାଦଲଟାକୁ ଏ ଘରୁ ତଣ୍ଟିଆ ମାରି ବାହାର କରିଦେବି।
ଏଇ! ସେ ଦୁଃସାହସ ଯେମିତି କେବେ ହେଲେ କରିବନି।
କଣ କରିବ? କଣ କରିବ ତମେ?
କଣ କରିବି? ପହିଲି ଆଷାଢ଼ରେ ନରମ ବର୍ଷାଟା ଶ୍ରାବଣ ଅମାନିଆ ବର୍ଷା ହେଇ ତମ ଜୀବନ ନାଇରେ ବନ୍ୟା ଆଣିବ, ବନ୍ୟା।
Oh no! I can't tolerate ମଦ ଭଳି ଧମକ। କୌଣସି ପ୍ରକାର ସେ ଜାତି ଭିତରହୀନ ବାଦଲଟାକୁ ଏ ଘରୁ ମତେ ଆଉଟ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୋ ସ୍ତ୍ରୀ ଯଦି ବନ୍ୟା ହୋଇ ମତେ ଦୂରେଇ ଦେବାକୁ ଚେଷ୍ଟା କରେ, ମୁଁ ଅଗସ୍ତି ହୋଇ ପିନ୍ଧେଇ ଦେବି ତାକୁ ଫାଶୀର ଦଉଡ଼ି, ଫାଶୀ ଦେବି ତାକୁ।
ଯେତେ ଥର ତତେ ଆଖି ମୋର ଦେଖେ, ସେତେ ଥର ମନ ଛବି ତୋର ଆଙ୍କେ।
ଯେତେ ଥର ତତେ ଆଖି ଦେଖେ, ସେତେ ଥର ଛାତି ନା ତୋର ଲେଖେ।
ଆଜି ତୋ ମିଠା ନଜର କାଇଁ ଲାଗୁଛି ନିଜର, ନିଦ ମୋ କରେ ଚୁନା। ଦିୱାନା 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 ହେଲି ତୋ ପ୍ରେମ ଦିୱାନା।
ଦିୱାନା ଦିୱାନା ଦିୱାନା।
ପ୍ରେମ ଦିୱାନା।
ଦିୱାନା, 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 ହେଲୁ ମୋ ପ୍ରେମ ଦିୱାନା।
ଦିୱାନା, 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 ହେଲି ତୋ ପ୍ରେମ ଦିୱାନା।
ଆସନ୍ତୁ ବାବୁ, ଏଇଟା ହଉଛି ଆମ ଘର।
ସୁନ୍ଦର, ଅତି ସୁନ୍ଦର।
ବାବୁ, ମୋର ଏପର୍ଯ୍ୟନ୍ତ ବିଶ୍ୱାସ ହଉନି, ମାନେ ଆପଣଙ୍କ ଭଳିଆ ଜଣେ ଏତେ ବଡ ଲୋକଙ୍କ ପାଦ ଆମ ଭଳି ମଳି ମୁଣ୍ଡିଆଙ୍କ ଘରେ ପଡିବ ବୋଲି।
ଆରେ, ଏଥର ତ ବିଶ୍ୱାସ ହେଇଗଲା, ପୁଣି ସେ କଥା କାହିଁକି?
ବାବୁ, ଆପଣ କିନ୍ତୁ ନାଚରେ ପୁରା କମାଲ କରିଦେଲେ, ପୁରା ବୱାଲ।
ଆରେ ନା ନା, ମୁଁ ନୁହେଁ, ତମର ନାଚର ଆକର୍ଷଣ ଦେଖି ମତେ ଏମିତି ବାଧ୍ୟ ହେଲି ନାଚିବା ପାଇଁ।
ଖାଲି ସବୁ ନାଚର ଆକର୍ଷଣ ଥିଲା, ଆଉ କିଛି ନୁହଁ?
ଆଉ ତ ଅନେକ କିଛି ଥିଲା, ସବୁ କଥା କଣ ମନ ଖୋଲି କହିହୁଏ?
କହୁନାହାନ୍ତି ବାବୁ, ଆପଣଙ୍କ କଥା ଶୁଣିବାକୁ ମତେ ବହୁତ ଭଲ ଲାଗେ। ବାବୁ, ଆପଣ ଗୋଟେ କଥା ଜାଣିଛନ୍ତି? ମୁଁ ନା ସେ ପକେଟ କାଟିବା କାମ ପୁରା ଛାଡ଼ି ଦେଇଛି।
ଆରେ, କେବେଠୁ?
ଏଇ ସେବେଠୁ।
ସତ? ଶୁଣି ଖୁସି ଲାଗିଲା, ତମେ ଖରାପ କାମ ଛାଡ଼ି ଭଲ ବାଟକୁ ଫେରି ଆସିଛ। ଆଚ୍ଛା, ଗୋଟେ କଥା କହିବି, ଖରାପ ଭାବିବନି?
କଣ କହୁଛନ୍ତି ବାବୁ? ଆପଣଙ୍କ କଥା ମୁଁ ଖରାପ ଭାବିବି? ବାବୁ, ଏ ନମିତା ଆଉ ସେ ନମିତା ହେଇକି ନାହିଁ ମ। ଆପଣ କୁହନ୍ତୁ ନା, କୁହ।
ମୁଁ କଣ କହୁଥିଲି କି, ଗୋଟେ ଭଲ ପାତ୍ର ଦେଖିକି ତମର ବାହାଘର ହେଇଯିବା ଉଚିତ।
ଯେତେ ଥର ତତେ ଏଇ ଆଖି ଦେଖେ, ସେତେ ଥର ମନ
ଆରେ, ଚୁପ୍ ହେଇଗଲ କାହିଁକି? କଣ ହେଲା?
ନାଇଁ ବାବୁ, ମାନେ ସେ କିଛି ନୁହଁ।
ନମି, ନମି!
ବାବୁ, ମୋ ବୋଉ ଡାକିଲାଣି। ସିଏ ଯେବେଠୁ ମୋ ଠାରୁ ଆପଣଙ୍କ ବିଷୟରେ ଶୁଣିଛି, ଆପଣଙ୍କୁ ତ ଦେଖିବ ବୋଲି ଚାତକ ଭଳିଆ ଅନେଇ ବସିଛି। ଆଉ ଏଇନା ଆପଣଙ୍କୁ ଦେଖିଲା ମାନେ ଖୁସିରେ ପାଗଳ ହେଇଯିବ।
ତୁ କେତେବେଳୁ ଆସିଲୁଣୁ?
କେତେବେଳୁ?
ମାଉସୀ, ନମସ୍କାର।
ନମସ୍କାର। ହେଲେ ନମି, ଏ ବାବୁ କିଏ?
କହିଲୁ, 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 ଚିହ୍ନିଲୁ ଟିକେ କିଏ?
କେମିତିକା କଥା ତୁ କହୁଛୁ କହିଲୁ? ମୁଁ ତାଙ୍କୁ ଦେଖିଛି ଯେ ତାଙ୍କୁ ଚିହ୍ନିନି।
ମାଉସୀ, ମୁଁ ପ୍ରକାଶ। ଏମିତି ନମିତା ସାଥିରେ।
ହଁ ବାବୁ, ଏଥର ଚିହ୍ନି ପାରିଲି। ହେଲେ ବାବା, ଏତେ ଦିନ ପରେ ତମର ମୋ କଥା, ଏଇ ମାଟା କଥା ମନେ ପଡ଼ିଲା? ହାଁ? କେତେ ଥର କହିଛି, ତମ ପାଖରୁ ଶୁଣି ସାରିଲି। ତମ କଥା ଶୁଣି ସାରିଲା ପରେ ନମି ଯେତେବେଳେ ତମ କଥା ମତେ ଆସି କହିଲା, ସେବେଠାରୁ ମୁଁ ତାକୁ କହିଛି, ଆଲୋ ମା, ତ ସେ ବାବୁଙ୍କୁ ଟିକେ ଆଣେ, ମୁଁ ତାଙ୍କୁ ଟିକେ ଦେଖିବି। ହେଲେ ସେ କଣ ମୋ କଥା ଶୁଣୁଛି? ମୋ କଥା ସେ କଣ ଖାତିରି କରୁଛି ନା କଣ?
କହିଲେ ଟିକେ ବାବୁ, ଆପଣଙ୍କ ସହିତ ମୋର ସେକେଣ୍ଡ ଟାଇମ୍ ଆଉ କେବେ ଦେଖା ହେଇଛି?
ମାଉସୀ, ନମିତା ସତ କହୁଛି।
ହଁ।
ତା ସହ ମୋର ତ ଆଦୌ ଦେଖା ହେଇନି। ଆଜି ଏମିତି ମୋ ନିଜ ଇଚ୍ଛାରେ ଚାଲି ଆସିଥିଲି।
ଭଲ କରିଛ ପୁଅ, ଭଗବାନ ତମକୁ ସୁଖରେ ରଖନ୍ତୁ। କେବଳ ତମରି ପାଇଁ ମୋର ଏଇ ଅଣ୍ଡିରି ଚଣ୍ଡି ଝିଅଟା ଆଜି ବଦଳି ଯାଇଛି। ହଁ, କେତେ ଥର କହିଲି, ମା ସେ ବୁଦ୍ଧି ଛାଡ଼େ, ସଣ୍ଠଣା ଶିଖେ। ମୁଁ କିଏ ନା ମୋ କଥା କିଏ?
ବୋଉ।
ହେଲେ ପୁଅ, ତମକୁ ଆଜି ଦେଖି ସାରିଲା ପରେ ମୋର କାହିଁ ଭାରି ଇଚ୍ଛା ହଉଛି ତମ ବାପାଙ୍କୁ ଟିକେ ଦେଖିବା ପାଇଁ।
କାହିଁକି ମାଉସୀ?
କାହିଁକି କଣ ଯେ, ଯୋଉ ବାପାଙ୍କର ତମ ପରି ପୁଅ ଅଛି, ସେଇ ପିତାକୁ ଦେଖିବା ପାଇଁ କାହାର ଇଚ୍ଛା ନୁହେଁ କହିଲେ? ଏ କୁହ ପୁଅ, ତମ ବାପାଙ୍କ ନାଁ କଣ କହିଲ?
ମାଉସୀ, ରଞ୍ଜିତ ପଟ୍ଟନାୟକ।
ହଁ। ନା!
କଣ ହେଲା ବୋଉ, କଣ ହେଲା?
କଣ ହେଲା?
ନାଇଁ ନାଇଁ, ସେ କିଛି ନୁହେଁ।
କିଛି ନୁହେଁ ମାନେ? ଏମିତି ମୋ ବାପାଙ୍କ ନାଁ ଶୁଣିଲା ପରେ ହଠାତ୍ ଚିତ୍କାର କରି ପଡ଼ି ଉଠିଲ କଣ?
ପୁଅ, ଗୋଟେ କଥା କହିବି ତମକୁ, ତମେ ରଖିବ?
କୁହ ମାଉସୀ।
ତମେ ଆଉ କେବେ ଆମ ଘରକୁ ଆସିବନି କି ମୋ ନବୀ ସହିତ ଆଉ ମିଳାମିଶା କରିବନି।
ହେଲେ?
କିନ୍ତୁ କାହିଁକି ବୋଉ, କଣ ପାଇଁ?
ତୁ ଚୁପ୍ କର। କୁହ ପୁଅ, ଏ ଗରିବ ମାଟା କଥା ରଖିବ ନା ନାହିଁ?
ରଖିବି ମାଉସୀ, ହେଲେ।
ହେଲେ ଆଉ କିଛି ପଚାର। ଜାଣିଛ, ତମେ ହଉଛ ଆକାଶର ଚାନ୍ଦ, ଆଉ ମୋ ନମି ନିଜ ଲୁଣି ଲୁହର ହ୍ରଦରେ ଫୁଟିଥିବା ଗୋଟେ ରଙ୍ଗହୀନ କଇଟେ। କୁହ ପୁଅ, ତମେ ମୋ କଥା ରଖିବ ନା ନାହିଁ?
ରଖିବି ମାଉସୀ।
ବୋଉ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ? କଣ ତୁ ଏମିତି କହିଯାଉଛୁ ଆଁ?
ତୁ ପାଟି କରନା। କୁହ ପୁଅ, ଏ ଗରିବ ମା କଥା ରଖିବ ନା ନାହିଁ? ତମକୁ ମୋର
ନିଶ୍ଚୟ ରଖିବି ମାଉସୀ।
ହେଲେ ଆଉ କିଛି ପଚାରନି, କିଛି ଆଉ ପଚାରନି। ତମେ ଆଉ ଆମ ଘରକୁ ଆସିବନି କି ମୋ ନମି ସହିତ ଆଉ ଦେଖା କରିବନି।
ମୁଁ ତମ କଥା ନିଶ୍ଚୟ ରଖିବି ମାଉସୀ। ପିଲାଟି ଦିନରୁ ମୋ ମାକୁ ହରେଇଥିଲି। ଆଜି ଯେତେବେଳେ ତମକୁ ଦେଖିଲି, ଭାବିଥିଲି ଅବଶିଷ୍ଟ ଜୀବନ ମୋ ମାର ସ୍ନେହ ଅଭାବ ହବ ନାହିଁ। ହେଲେ ମୋ ବାପାଙ୍କ ନାଁ ଶୁଣିଲା ପରେ ଯେତେବେଳେ ମୋ ଉପସ୍ଥିତିକୁ ସହ୍ୟ କରିପାରିଲେନି, ରାଣ ପକେଇଦେଲେ ନ ଆସିବା ପାଇଁ। ମୁଁ କଥା ଦଉଛି ମାଉସୀ, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ହେଲେ ମାଉସୀ, ଗୋଟିଏ ଛୋଟିଆ କଥା, ଏଇ କିଛିଟା ମୁହୂର୍ତ୍ତ ସମ୍ପର୍କ ଭିତରେ ଜ୍ଞାତ ଅଜ୍ଞାତରେ ଯଦି କିଛି ଭୁଲ କରିଦେଇଥାଏ, ନିଜ ପୁଅ ଭାବି ମୋତେ କ୍ଷମା କରିଦେବେ ମାଉସୀ। ଆସୁଛି ମାଉସୀ, ନମସ୍କାର।
ଶୁଣ,
ଯେତେ ଥର ତତେ ଏ ଆଖି ଦେଖେ, ସେତେ ଥର ମନ ଛବି ତୋର ଆଖି। ଆଜି ତୋ ମିଠା ମତେ କରିଲା ନିଜର ନୀରବ
ବୋଉ, ସେ ରଞ୍ଜିତ ପଟ୍ଟନାୟକ ସହିତ ତୋର ସମ୍ପର୍କ କଣ? ତା ନାଁଟା ଶୁଣି ତୁ ଏମିତି ଶିହରି ଉଠିଲୁ କାହିଁକି? ଆଉ ପ୍ରକାଶ ବାବୁଙ୍କୁ ଏଠିକି ଆସିବାକୁ ମନା କଲୁ କାହିଁକି?
ନମି, ସେ କିଛି ନୁହଁ। ରାତି ଅନେକ ହେଲାଣି, ଖାଇବା ଥଣ୍ଡା ହେଇଯାଉଛି। ଚାଲ, ତୁ ଖାଇବୁ ଆସ।
ବୋଉ, अगल बगल बात मुझे पसंद नहीं है। मुझे गुस्सा मत दिला। एक बार मुझे गुस्सा आ जाएगी तो।
ଏ ରଖ ତୋ ଗୁସ୍ସା। ରାତି ଅଧ ହେଲାଣି, ଖାଇବୁ ଚାଲ।
ଏ ରଖ ତୋ ଖାଇବା। ମତେ ଆଗ କହ, ରଞ୍ଜିତ ପଟ୍ଟନାୟକ ସହିତ ତୋର ସମ୍ପର୍କ କଣ? ନହେଲେ ଆଜି ଏଇ ମୁହୂର୍ତ୍ତରୁ ମୁଁ ଘର ଛାଡି ଚାଲିଯିବି।
କଣ କହିଲ ନମି? ଏ ଘର ଛାଡ଼ିକି ଚାଲିଯିବୁ? ମତେ ଛାଡ଼ିକି ଚାଲିଯିବୁ? ନାଇଁ ନମି, ନାଇଁ ଲୋ, ତୁ ସେମିତି କହନା ଲୋ। ସମସ୍ତେ ଗୋଟି ଗୋଟି କରି ମତେ ଛାଡ଼ିକି ଚାଲି ଯାଇଛନ୍ତି। ଚାଲିଯିବା କଥା କହନା ଲୋ ନମି, କହନା। ତତେ ଛାଡ଼ି ମୁଁ ବଞ୍ଚି ପାରିବିନି। ମତେ ଛାଡ଼ି ତୁ କୁଆଡ଼େ ଯାଇବୁ?
ସତ କଥାଟା କହ, କହ, ରଞ୍ଜିତ ପଟ୍ଟନାୟକ କିଏ?
କୋଉ ସତ କଥା ଜାଣିବାକୁ ଚାହୁଁଛୁ? ଯୋଉ ସତ କଥା ଦୀର୍ଘ 20 ବର୍ଷ ତଳେ ଏ ଛାତିର ପଥରରେ ଚାପି ରଖିଥିଲି, ଯୋଉ ସତ କଥା ମତେ ଆଜି ଥୁଣ୍ଟା ବରଗଛ ସଜାଇ ଦେଇଛି, ସେଇ ସତ କଥା ଶୁଣିବାକୁ ଚାହୁଁଛୁ ନା?
କହ ବୋଉ, କହ, ସେ ରଞ୍ଜିତ ପଟ୍ଟନାୟକ କିଏ?
ସେ ରଞ୍ଜିତ ପଟ୍ଟନାୟକ ହଉଛି ସିଏ, ଯାହା ପାଇଁ ତୋ ବାପା 12 ବର୍ଷ ତଳ ଜେଲ ଭୋଗିଛନ୍ତି, ଯାହା ପାଇଁ ମୋ ପିଲାମାନେ ମୋ ଠାରୁ ଅଲଗା ହେଇଯାଇଛନ୍ତି, ଯାହା ପାଇଁ ବାପା ଥାଇ ତୁ ବାପ ଛାଉଣ୍ଡ ହେଇଯାଇଛୁ। ସେଇ ରଞ୍ଜିତ ପଟ୍ଟନାୟକ, ସେଇ ରଞ୍ଜିତ ପଟ୍ଟନାୟକ ତୋ ବୋଉକୁ ସତୀରୁ ଅସତୀ ସଜାଇ ଦେଇଛି।
ଏ ବୋଉ, ତୁ ଆଜି ପର୍ଯ୍ୟନ୍ତ ଏ କଥାକୁ ମତେ ଲୁଚେଇ ରଖିଥିଲୁ।
ଜାଣିଛୁ ସେ ମତେ କଣ ଧମକ ଦେଇଛି? ଏଇ କେଇ ଦିନ ତଳେ ତା ସହିତ ମୋର ଦେଖା ହେଇଥିଲା।
କଣ କହିଲା ସେ?
ମତେ ଧମକ ଦେଇ କଣ କହିଛି ଜାଣିଛୁ?
କଣ କହିଲା ସେ ମତେ କହ ବୋଉ।
ସେ କହିଲା, ଯଦି ଏସବୁ କଥା ମୁଁ କାହା ଆଗରେ କହିଦିଏ, ତାହେଲେ ଦୀର୍ଘ 20 ବର୍ଷ ତଳେ ମୋ ସହିତ ଯାହା କରିଥିଲା, ତୋ ସହିତ ଠିକ ସେଇଆ କରିବ।
ଗୋଟେ ମେଣ୍ଢାକୁ ଡରି ତୁ ଆଜି ପର୍ଯ୍ୟନ୍ତ ଏ କଥା ମତେ ଲୁଚେଇଥିଲୁ? ମୋ ରାମଚନ୍ଦ୍ରକୁ କହିବୁ ବୋଲି ତୋ ସ୍ୱାମୀକୁ ନା ତ ସେ ହଜି ଯାଇଥିଲା ପୁଅକୁ?
ମମି!
ବୋଉ, ସେଦିନ ରାମଚନ୍ଦ୍ର ବି ରାବଣ ପାଖରୁ ବଞ୍ଚିବା ପାଇଁ ଦୁର୍ଗାଙ୍କ ପାଖରେ ଶରଣ ପଶିଥିଲେ। ଆଉ ଆଜି ତୋର ଏ ଝିଅ ନମିତ ସେ ରଞ୍ଜିତ ପଟ୍ଟନାୟକ ସହିତ ବାଘ ବଜାରୀ ଖେଳିବ। ପୁଣି ବାଲ୍ମୀକିରୁ ଦଶରଥଙ୍କର ପାଲଟିଯିବ। ପୁଣି ପକେଟ କାଟିବ, ଚୋରି କରିବ। ସେ ସ୍କାଉଣ୍ଡ୍ରେଲ ରଞ୍ଜିତ ପଟ୍ଟନାୟକର ମାଂସକୁ ପାପୁଡ଼ି ସାଥି ଚାଟି ଚାଟି ଖାଇବ ରଞ୍ଜିତ ପଟ୍ଟନାୟକ।
ବାଦଲ,
ଡାକୁଛ କଣ ମୁଁ? ଯେତେ ଶୀଘ୍ର ଡାକ, ତା ନହେଲେ ଗହଣା ଗୁଡାକ ଗ୍ୟାପ୍ କରିଦବ।
ବାଦଲ! ଏ ବାଦଲ!
କଣ ହେଇଛି ଆହ୍ୱାନ? ବାଦଲକୁ କାହିଁ ଡାକୁଛୁ? କଣ କରିଛି ସିଏ?
କଣ କରିଛନ୍ତି? ମୋ ଗହଣା ବାକ୍ସରେ କଣା କଳା ବୁଲେଇ ଦେଇଛନ୍ତି।
କଣ ତୋର ବିଶ୍ୱାସ ହେଲାନି? ଆଉ ଘର ଭିତରୁ ସୁନା ଗହଣା ଗୁଡାକର ପର ଲାଗିଥିଲା ଯେ ଉଡ଼ିକି ପଳେଇଲା।
ଉଡ଼ିଯିବା ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ବାଦଲ ଯେ ଏ କାମ କରିଥିବ ଏ କଥା ମୁଁ କେବେ ବି ବିଶ୍ୱାସ କରିବିନି।
ବିଶ୍ୱାସ କରୁଥା, ମାଙ୍କଡ଼ ସାଜି କୁମ୍ଭୀରଟାକୁ ବିଶ୍ୱାସ କରୁଥା। ମଝିରେ ଯେତେବେଳେ ତୋ କଲିଜା ଖାଇବାକୁ ମାଗିବ, ସେତେବେଳେ ଜାଣିବୁ ତୋ ବାଦଲଟା କଣ।
ତାମାନେ ତୁ କହୁଛୁ ଜ୍ୟୋତିର ଗହଣା ସବୁ ବାଦଲ ଚୋରି କରିଛି?
କରିଛି ନୁହଁ, କରି ସାରିଛି।
ତୁ ତାକୁ ବିଶ୍ୱାସ କରୁଥା, ହେଲେ ସିଏ ଆମଠୁ ବିଶ୍ୱାସ ତୁଟେଇ ଆମ ବିଶ୍ୱାସଘାତକ କରିବାକୁ ବସିଲେ।
ଦେଖିବ, ଆଉ କଥାଟା ଧରା ପଡିଗଲା ପରେ ସେ କେମିତି ଏ ଘର ଛାଡି ଚାଲିଯିବ।
ହଁ, ଭାଉଜ ଠିକ କହିଛନ୍ତି। କାଉ ବସାରେ କୋଳି ଯାଉ କେତେ ଦିନ ରହିଥାନ୍ତା କି?
ତାମାନେ ତମେମାନେ ସମସ୍ତେ ସ୍ୱୀକାର କରୁଛ ତମେମାନେ ହଉଛ କାଉ ଆଉ ବାଦଲ ଭାଇ ହଉଛନ୍ତି କୋଇଲି। ଚୋରି କରିବା ହୁଏତ ନିଜ ମନ କାଉ ଦ୍ୱାରା ହେଇପାରେ, ହେଲେ କୋଇଲି ଦ୍ୱାରା ନୁହଁ। ତା ନ ହେଇଥିଲେ ବାଦଲ ଭାଇଙ୍କ ଠାରୁ ମଧୁର ବ୍ୟବହାର ପାଇସାରିବା ପରେ ତମେମାନେ ସମସ୍ତେ ତାଙ୍କୁ ଘରୁ ବାହାର କରିଦେବାକୁ ସୁଯୋଗ ଖୋଜି ନଥାନ୍ତ। ତାମାନେ ତୁ କହୁଛୁ ଆମେ ସମସ୍ତେ କାଉ? ଆମେ ସମସ୍ତେ କାଉ ଆଉ ତୁ ଭଲ, ଏଇ କଥା କହୁଛୁ ତ? ହଁ, ମୁଁ ସେଇଆ ହିଁ କହୁଛି।
ଆହ୍ୱାନ, ଆଉ ତୁ ମତେ କାହିଁ ଖୋଜୁଥିଲୁ?
ସକାଳୁ ସକାଳୁ ତୋର ସେ ଚନ୍ଦ୍ରବଦନଟା ଦେଖିନି ତ, ସେଇଥିପାଇଁ ଖୋଜୁଥିଲି।
ଆହ୍ୱାନ, ଆଉ ତୁ ଏମିତି କଣ କହୁଛୁ?
ହଁ, ପାଟି ଚୁପ୍ କର। କହ, ସେ ସୁନା ଗୁଡ଼ାକ କୋଉଠି ଲୁଚେଇ ରଖିଛୁ?
ବୋଉ, ଏ ଆକାଶ ଏମିତି କଣ କହୁଛି? ଆରେ କାହା କଣ ଅଛି?
ମତେ କାହିଁ ପଚାରୁଛୁ? ଆରେ ଯୋଉମାନେ ତତେ ପଚାରୁଛନ୍ତି ତୁ ସେଇମାନଙ୍କୁ ପଚାରିବୁ।
ଆହ୍ୱାନ, ଆରେ କାହା କଣ ଅଛି?
ମୋ ଗହଣା ହଜିଛି।
ଆଉ ସେ ଗହଣା ତୁ ନେଇଛୁ।
ଆହ୍ୱାନ, ତୁ ମତେ ଚୋର ବୋଲି କହିପାରିଲୁ? ଆରେ ବୋଉ ମାର ଗହଣା ମୁଁ ଚୋରି କରିଛି ବୋଲି ତୁ କଥା ଚିନ୍ତା କରିପାରୁଛୁ? ଆରେ ତୋ ବଡ ଭାଇରେ ମୁଁ। ଆରେ ଛୋଟରୁ ଆଜି ପର୍ଯ୍ୟନ୍ତ ତୁ ମତେ ଦେଖି ଆସିଛୁ, ଥରୁଟେ ତୁ ମତେ ସନ୍ଦେହରେ ପଚାରି ପାରିଲୁନି ଯେ ଏକାଥରେ ତୁ ମତେ ଚୋର ବୋଲି ସାବ୍ୟସ୍ତ କରିଦେଲୁ।
ହଁ, ଚୋରଟାକୁ ଚୋର କହିଦେଲେ କଣ ମହାଭାରତ ଅଶୁଦ୍ଧ ହେଇଗଲା?
ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ସାମାନ୍ୟ କେଇଟା ସୁନା ଜିନିଷ ପାଇଁ ତମେ ବାଦଲ ଭାଇକୁ ଚୋର କହିପାରିଲ?
ହଁ, ମୁଁ ଯାହା କହିଛି ଠିକ କହିଛି।
ସାମାନ୍ୟ କେଇଟା ସୁନା ଜିନିଷ ପାଇଁ ଯଦି ବାଦଲ ଭାଇ ଚୋର ହେଇପାରିଲେ, ତାହେଲେ ମୁଁ କହିବି ତମେ ମା ପୁଅ ତିନିଟା ଯାକ ଚୋରଙ୍କର ସର୍ଦ୍ଦାର। ବୋଉ, ଦେଖୁଛ ତ ତମ ତିନି ଜଣ ଯାକ କେମିତି କହୁଛ ଚୋରଙ୍କର ସର୍ଦ୍ଦାର ବୋଲି?
କଣ କହିଲ? ଆମେ ଚୋରଙ୍କ ସର୍ଦ୍ଦାର?
ହଁ, ତମେ ମା ପୁଅ ତିନି ଜଣ ଚୋରଙ୍କର ସର୍ଦ୍ଦାର।
ବର୍ଷା!
ତମେ ମା ପୁଅ ତିନି ଜଣ ଏ ବାଦଲ ଭାଇଙ୍କର ମଣିଷ ପଣିଆକୁ ଚୋରି କରିଛ, ତାଙ୍କ ମା ସମ୍ମାନକୁ ବିକି ଭାଗି ଚୁରମାର କରିଦେଇଛ, ତାଙ୍କ ନୀତି ଆଦର୍ଶକୁ ନିଲାମ କରିଛ।
ଆକାଶ, ଆବେ ଆକାଶ, ତୋ ବୋହୂ ଉପରେ ହାତ ଉଠେଇ ମାରି ପାଇଲୁ?
ହଁ,
ସବୁ ତମରି ପାଇଁ ବାବୁ, ସବୁ ତମରି ପାଇଁ, ତମରି ପାଇଁ ବୋହୂ ଆଜି ମାଡ଼ ଖାଇଲେ।
ମଉସା, ମଉସା, ତମେ ମତେ ଏକଥା କହିପାରିଲ?
ହଁ, ମୁଁ କହୁଛି, ମୁଁ କାହିଁକି ଗୋଟାଏ ହସ ଖୁସି ପରିବାର ଭିତରେ ତମେ ଅଶାନ୍ତି ଭରି ଦଉଛ? କାହିଁକି ଗୋଟାଏ ସୁନ୍ଦର ଜନରାତିରେ ତମେ ଭରି ଦଉଛ? ତମକୁ କଣ ଏଇଟା ଭଲ ଲାଗୁଛି ବାବୁ? ସତଟା ମାନିଯାଅ, ସବୁ ସମସ୍ୟାର ସମାଧାନ ହେଇଯିବ। ତା ମାନେ? ହଁ ବାବୁ, କାଲି ବୋହୂମା ତାଙ୍କ ରୁମରେ ନଥିଲା ବେଳେ ଏଇ ବାଦଲ ବାବୁ ତାଙ୍କ ରୁମକୁ ଯାଇ କଣ ଗୁଡାଏ ଗାମୁଛାରେ ନେଇ ଆସିଲେ। ମତେ ସେ ଦେଖି ନାହାନ୍ତି। ହେ, ଯଦି ଗହଣା ଚୋରି ହେଇଛି ତାହେଲେ ମୋ ଅନୁମାନଟା ଠିକ ସତ। ଏଇ ବାଦଲ ବାବୁ, ଏଇ ବାଦଲ ବାବୁ ହିଁ ବୋହୂମାଙ୍କ ଗହଣା ଚୋରି କରିଛନ୍ତି। ହଁ, ଏଇ ବାଦଲ ବାବୁ।
ଦେଖିଲେ ତ ମୋ ଅନୁମାନ କେମିତି ସତ ହେଲା? ଛି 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 ଛି, ଶେଷରେ ତମେ ଚୋରି କଲ ଛୋଟ କୋଉଠିକାର।
ବୋହୂମା, ନା, ତମେ ମତେ ବିଶ୍ୱାସ କର, ତମ ଗହଣା ଚୋରି କରିବା ତ ଦୂରର କଥା, ତମ ଏରୁଣି ମଧ୍ୟ ମତେ ଡେଇନି ବୋହୂମା, ତମ ଏରୁଣି ମଧ୍ୟ ମୁଁ ଡେଇନି।
ବୋହୁମା, ଆରେ ବୋହୁମା ବୋହୁମା କଣ ହଉଛି ବେ? ଚୋର କୋଉଠିକାର?
ଆହ୍ୱାନ, ଆରେ, ତୁ ବିଶ୍ୱାସ କରିପାରୁଛୁ ମୁଁ ଚୋରି କରିଥିବି ବୋଲି?
କାଇଁ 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 କାଇଁ, ତୋ ଛାତିରେ କଣ ସାଧୁର ସାର୍ଟିଫିକେଟ ଓହଳିଛି ନା କଣ?
ତୁ ଶେଷରେ ଚୋରି କଲୁ, ତୁ ମୋ ବିଶ୍ୱାସକୁ ଭାଙ୍ଗିଦେଲୁ। ଆରେ, ଏଇ ଘରର ସମସ୍ତଙ୍କ ସାମ୍ନାରେ ତୁ ମତେ ଛୋଟ କରିଦେଲୁ, ଛୋଟ କରିଦେଲୁ।
ନାଇଁ, ତୁ ମତେ ବିଶ୍ୱାସ କର, ମୁଁ କେବେ ଚୋରି କରିନି, ମୁଁ କରିନି।
ଠିକ ଅଛି, ଏ ଘରେ କିଏ ମିଛ କହୁଛି, କିଏ ସତ କହୁଛି, ତୋ ଗଡରେଜ ଦେଖି ସାରିବା ପରେ ମୁଁ ବିଶ୍ୱାସ କରିବି। ଏଇ ତମେ ସମସ୍ତେ ଅପେକ୍ଷା କର, ମୁଁ ଯିବି ଆଉ ଆସିବି, ତାପରେ ଯୋଉ କଥା।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ କିଛି ଜାଣିପାରୁନି।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଯେମିତି ଆମେ କିଛି ଜାଣିପାରୁନୁ। ଆହା, ଯେତେ ଶୀଘ୍ର ତମ ବୋଉ କହି ଗୋଟେ ଫଇସଲା କର। ଚୋର ସାଙ୍ଗରେ ମୁଁ ଚଳିପାରିବିନି, ସିଧା ଘର ଛାଡ଼ି ଚାଲିଯିବି।
ବୋଉମା!
ଚୁପ। ଆବେ, ତୋର ଯଦି ଟଙ୍କାଟା ଦରକାର ଥିଲା ମାଗିଲୁନି, ମୁଁ ଦେଇଥାନ୍ତି।
ଆଉ ମାଗିଥିଲେ ଛୋଟ ହେଇଯାଇନଥାନ୍ତା? ରେ ରେ, ଆଉ କିଛି କହିବନି? ସବୁ ସତ କଥା ଶୁଣି ସାରିଲା ପରେ କଣ ପାଟିରେ ମୁଣ୍ଡା ପଶିଗଲା? ଆଉ ଓକିଲାତି କରିବନି? ଛି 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 ଛି, ଲାଜ ଲାଗୁନି?
ବାଦଲ, ତୁ ପରା କହୁଥିଲୁ ତୁ ଜ୍ୟୋତିର ଗହଣା ଚୋରି କରୁନି ବୋଲି, ତାହେଲେ ତୋ ଗଡରେଜକୁ ଜ୍ୟୋତିର ଗହଣା ବାକ୍ସ ଆସିଲା କେମିତି?
ଦେଖି ଦେଖି ଦେଖି,
ତୁ ଶେଷରେ ଚୋରି କଲୁ, ମୋ ବିଶ୍ୱାସକୁ ଭାଙ୍ଗିଦେଲୁ।
ଅସୁବିଧା ସବୁ ବାହାର କର। ଆରେ ରେ, ମୋରି ଗହଣା ତ।
ଭାଉଜ ଠିକ ଅଛି ତ? ଭାଉଜ ଠିକ ଅଛି ତ ସବୁ?
ହଁ, ସବୁ ଠିକ ଅଛି।
ବୋଉ, ଏଥର ତ ପ୍ରମାଣ ପାଇଲୁ, ଏଥର ବିଚାରଟା କର।
ଆକାଶ!
ଆଉ ଯଦି ବିଚାର ଠିକ ନ କରୁ, ତାହେଲେ ମୋ ବିଶ୍ୱରୂପଟା ତୁ ଦେଖିବୁ।
ସିଏ କଣ ବିଚାର କରିବ ମ? ତମେ ପୋଲିସକୁ ଖବର ଦିଅ। ବୋଉଙ୍କର ପାଣି ପୁରା ବିଚାରକୁ ମୁଁ ଜମା ବିଶ୍ୱାସ କରିବି। ଆହା, ତମେ ପୋଲିସକୁ ଫୋନ କର।
ହ୍ୟାଲୋ।
ରହ ଅହନ, ତୁ ମୋ ଘରେ ପୋଲିସ ପୁରାନା। ମୋ ଉପରେ ତମେ ମାନେ ବିଶ୍ୱାସ ରଖ। ତମ ବୋଉ ଆଜି ବିଚାର କରିବ, ବିଚାର। ଏ ବିଚାରରେ ସେ ପାଣି ପୁରେଇବନି କି ମମତା ବି ରଖିବନି। ବାଦଲ, ମୁଁ ଯଦି ବିଚାର କଲି ତାହେଲେ ତୋର କିଛି ଆପତ୍ତି ଅଛି?
ବୋଉ, ତୁ ମୋ ଉପରେ ଭରସା ରଖି ବିଚାର କର, ମୋର କିଛି ବି ଆପତ୍ତି ନାହିଁ।
ଠିକ ଅଛି। ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ତୁ ମତେ ଏତେ ବଡ଼ ଦଣ୍ଡ ଦେଇପାରିଲୁ ବୋଉ?
ଯେମିତି ଉଚିତ ମନେ କଲି ସେମିତି ବିଚାର କଲି। ଯଦି ତୁ ମୋ ବିଚାରରେ ଖୁସି ନୁହଁ ତାହେଲେ ମତେ କହ, ହୁଏତ ମୁଁ
ନାଇଁ ବୋଉ, ନାଇଁ, ମୋର କିଛି ଅଭିଯୋଗ ନାହିଁ। ଜାଣିଛୁ ବୋଉ, ଦିନେ ବାଟରେ ଯାଉ ଯାଉ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ଯନ୍ତ୍ରଣା ସହି ନପାରି ବେଙ୍ଗଟା ଚିତ୍କାର କରି ଉଠିଲା। ଆଉ ପ୍ରଭୁ ବେଙ୍ଗଟାକୁ ଆଉଁସି ଦେଇ କହିଲେ, ଏ ବେଙ୍ଗ, ମୁଁ ତୋ ପ୍ରତି ଅବିଚାର କରିଛି ରେ, ତୁ ମତେ ଦଣ୍ଡ ଦବୁନି। ଆଉ ବେଙ୍ଗଟି ଅତି ବିନୟ ଭାବରେ କହିଲା, ପ୍ରଭୁ, ଅନ୍ୟ କେହି ଜଣେ ଆଘାତ ଦେଇଥିଲେ ମୁଁ ଆପଣଙ୍କ ପାଖରେ ଗୁହାରି କରିଥାନ୍ତି, ହେଲେ ଆପଣ ନିଜେ ମତେ ଯେତେବେଳେ ଆଘାତ ଦେଇଛନ୍ତି ମୁଁ କାହା ପାଖରେ ଗୁହାରି କରିବି ପ୍ରଭୁ, କାହାକୁ କରିବି? ହଁ ଲୋ ବୋଉ, ଛୁଆଟାକୁ କିଏ ମାଇଲେ କି ଗାଳି ଦେଲେ ଛୁଆଟା ଦୌଡ଼ି ଆସି ତା ମା ପାଖରେ ଗୁହାରି କରେ, ହେଲେ ତା ମା ଯେତେବେଳେ ତାକୁ ମାରେ ସେତେବେଳେ ଛୁଆଟା କାହା ପାଖରେ ଗୁହାରି କରେ, କାହା ପାଖରେ ଗୁହାରି କରେ? ମୁଁ ଯାଉଛି ଲୋ ବୋଉ, ଯାଉଛି। ହେଲେ ଗଲାବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବୋଉ ସବୁଦିନ ଏମିତି ଠିକ ଠିକ ବିଚାର କରୁ, ଏମିତି ଠିକ।
କଣ ହେଲା? କାହିଁକି ତାକୁ ଅଟକଉଛୁ? ଆରେ, ତମେ ମାନେ ସମସ୍ତେ ତ ଚାହୁଁଥିଲ ସେ ଘର ଛାଡ଼ିକି ଯାଉ ବୋଲି। ସିଏ ତ ତା ବାଟରେ ଯାଉଛି, ତାହେଲେ ଅଟକଉଛୁ କାହିଁକି?
କାହିଁକି ଅଟକଉଛୁ ତୁ ଜାଣିପାରୁନୁ?
ଆକାଶ।
କି ବିଚାର କଲୁ? ନାଇଁ ନାଇଁ, ତୁ କି ବିଚାର କଲୁ?
ଆକାଶ!
ହଁ, ଆକାଶ ଠିକ କହିଛି, ତୁ ଭୁଲ ବିଚାର କରିଛୁ।
ଭୁଲ ନୁହେଁ ତ ଆଉ କଣ? ଲକ୍ଷ ଲକ୍ଷ ଟଙ୍କା ଗହଣା ନେଇକି ଚାଲି ଯାଉଥିଲା।
ହଁ।
ୟାର ବିଚାର ହେଲା କଣ ନା ତୁ ଘରୁ ବାହାରି ଯା। ଆମେ ଆଉ ବିଚାର ଦେଖିନୁ ଆଉ।
ତା ମାନେ ତୁ କହୁଛୁ?
ହଁ ଭାଉଜ, ଠିକ କହୁଛନ୍ତି। ତୋ ଜାଗାରେ ଯଦି ମୁଁ ହେଇଥାନ୍ତି, ତାହେଲେ ଏଇଟାକୁ ପିଟି ପିଟି ଘରୁ ବାହାର କରିଦେଇଥାନ୍ତି।
ଠିକ ଅଛି, ମୋ କାମ ତ ମୁଁ ସାରି ସାରିଛି। ଯଦି ତୋ ମନ ହଉଛି ତାକୁ ପିଟି ପିଟି ଏ ଘରୁ ବାହାର କରିବାକୁ, ତାହେଲେ ତମେ ମାନେ ସେଇଆ କର।
ହଁ, ସେ ପିଟା ଖାଇବ। ଏ ବୁଢା, ଆରେ ସେ ବେତଟା ଆଣ ତ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ମୋ ମୁଣ୍ଡଟାକୁ ଖରାପ କରିଦେଇଛ। ହଁ।
ବେତ, ଆରେ ବେତ କଣ ବଢଉଛୁ? ବେତ କଣ ବଢଉଛୁ? ଆବେ ଚୋର ତୁ ଧରିଛୁ, ଦଣ୍ଡ ମଧ୍ୟ ତୁ ଦବୁ। ବାଡ଼ା ବାଡ଼ା।
ନାଇଁ ବାବୁ।
ଆବେ ବାଡ଼ା ତାକୁ।
ନାଇଁ ବାବୁ, ମୁଁ ପାରିବିନି। ମୁଁ ଆପଣଙ୍କ ଲୁଣ ଖାଇଥିଲି ବୋଲି ଚୋର ଧରିଦେଲି, ହେଲେ ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଶୁଣ, ତୁ ଏ ଘର ଚାକର, ଆମେ ଯାହା କହିବୁ ତୁ ଠିକ ସେଇଆ କରିବୁ।
ମତେ ବୋଧେ ଆପଣ ଚାକିରିରୁ ବାହାର କରିଦିଅନ୍ତୁ, ହେଲେ ମୁଁ ଏ କାମ କରିପାରିବିନି। ଏଇ ଆପଣଙ୍କ ବେତ ରହିଲା।
ଏ ବୁଢା, ଏ ବୁଢା, ଏ ବୁଢା,
ଏ ବୁଢା,
ଏ ଭାଇ, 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 ଭାଇ,
ତୁ ମାରି ମାରି ଥକିବୁ ବେ।
ଭାଇ, ତମେ ବ୍ୟସ୍ତ ହୁଅନା, ଜମା ବ୍ୟସ୍ତ ହୁଅନା। ଏ ମାଡ଼ଟା ନିଶ୍ଚୟ ହବ।
କିନ୍ତୁ ତାକୁ ବାଡ଼େଇବ କିଏ?
କାଇଁ, ତା ପାଇଁ ଯେ ଓକିଲାତି କରୁଥିଲା, ସିଏ ତାକୁ ଗଣି ଗଣି 50 ବେତ ପାର ବାଡ଼େଇବ। ମାନେ ତମେ ତାକୁ ବାଡ଼େଇବ।
ଅସମ୍ଭବ।
100% ସମ୍ଭବ।
କାହିଁକି?
ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀର ଆଦେଶ ମାନିବା କର୍ତ୍ତବ୍ୟ। ତା ନହେଲେ ମୁଁ ବୁଝିବି ତମେ ମତେ ଭଲ ପାଉନ, ତାକୁ ଭଲ ପାଉଛ। ତମେ ମୋ ସ୍ତ୍ରୀ ନୁହଁ, ତା ସ୍ତ୍ରୀ। ହେ, ଚିତ୍କାର କରନା, ବହୁତ ଚିତ୍କାର କରୁଛୁ। ଧର ବେତ, ବେତ ଧର କହୁଛି। ନୁହଁ, ତା ନହେଲେ ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭାଙ୍ଗିଯିବ। ଆଜି ହିଁ ମୁଁ ତମକୁ ଡିଭୋର୍ସ ଦେବି। ଧର କହୁଛି ବେତ, ଧର। ତମକୁ ତମ ସ୍ୱାମୀର ରାଣ।
ଆଉ ଠିଆ ହେଇ କାହିଁ ରହିଲ ବୋହୁମା? ବାଡ଼ାଅ ମତେ। ଆରେ ବାଡ଼ାଅ। ତମ ସ୍ୱାମୀ କଣ କହିଗଲେ ତମେ ଶୁଣି ପାଇଲନି? ଆରେ ଗୋଟେ ଚୋରକୁ ନ ବାଡ଼େଇଲେ ତମ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭାଙ୍ଗିଯିବ, ତମ ସ୍ୱାମୀ ତମକୁ ଡିଭୋର୍ସ କରିବେ। ଆରେ ବାଡ଼ାଅ ମତେ, ବାଡ଼ାଅ।
ହେଲେ କେମିତି? ଆପଣ ହଉଛନ୍ତି ମୋ ଦେଢ଼ଶୁର, ମୁଁ ହଉଛି ଆପଣଙ୍କର ଭାଇ ବୋହୂ। ଆପଣ ମୋ ମୁହଁକୁ ଦେଖିବା କଥା ନୁହଁ କି ମୁଁ ଆପଣଙ୍କୁ ଛୁଇଁବା କଥା ନୁହଁ। କେମିତି ମୁଁ ଏ ହାତରେ ଆପଣଙ୍କୁ ବାଡ଼େଇବି?
ଆରେ କି ଦେଢ଼ଶୁର ମୁଁ ତମର, କି ଦେଢ଼ଶୁର? ମୋ ଭାଇମାନଙ୍କ ଯେତେବେଳେ ମୋ ଭାଇ ହେଇପାରିଲିନି, ତମର ଦେଢ଼ଶୁର ମୁଁ ହେଲେ କେମିତି? ଆରେ ମୁଁ ତ ଗୋଟାଏ କାଉ ବସାର କୋଇଲିଟିଏ, ଜାତି ଗୋତ୍ରହୀନ ଗୋଟାଏ ଯାଯାବର। ଆଜି ଏଇ ଘରେ ତ କାଲି ଆଉ କାହା ଘରେ। ଆରେ ଗୋଟାଏ ଯାଯାବର ପାଇଁ ତମେ ତମ ଜୀବନ କାହିଁକି ନଷ୍ଟ କରିଦେବ? ଆରେ ବାଡ଼ାଅ ମତେ, ଆରେ ବାଡ଼ାଅ, ଆରେ ବାଡ଼ାଅ ମତେ, ବାଡ଼ାଅ, ତମକୁ ମୋର।
ଡାକିଲ କାହିଁକି?
ମୁଁ ତ ତମ କଥା ରଖିଲି, ତମେ ମୋ କଥା ରଖିବନି?
କୁହ, ଆରେ କୁହ, ମତେ କଣ କରିବାକୁ ପଡିବ?
ଏସପି ଅବିନାଶ ରାୟଙ୍କର ଝିଅ ବର୍ଷା ମୁଁ। ତମ ବ୍ୟକ୍ତିଗତରେ ଅନ୍ଧ ହୋଇ ମୁଁ ତମକୁ ଭଲ ପାଇ ବସିଥିଲି। ଭାରି ଇଚ୍ଛା ଥିଲା ତମ ଭଳି ଗୋଟେ ମହତ ଲୋକର ସ୍ତ୍ରୀ ହବା ପାଇଁ, ଆଉ ତମ ରକ୍ତକୁ ଗର୍ଭରେ ଧରି ମୁଁ ଗୋଟେ ଏମିତି ପିଲାର ମା ହେଇଥାନ୍ତି ଯେ ଠିକ୍ ତମ ପରି ଦାନବୀର ହରିଶ୍ଚନ୍ଦ୍ର ସାଜି ଏ ଦୁନିଆକୁ ସେ ନୀତି ଆଦର୍ଶର ଆହ୍ୱାନ ଦେଇଥାନ୍ତା। ହେଲେ ଭଗବାନ, ଭଗବାନ ନିର୍ଦ୍ଦୟୀ ହେଲେ। ତମର ହବା ଆଗରୁ ମୁଁ ଆଉ କାହାର ହେଇଗଲି। 7 ଜନ୍ମ ପର୍ଯ୍ୟନ୍ତ ମୁଁ କେବେ ତମର ହେଇପାରିବିନି। ହେଲେ ମୋର ଏପର୍ଯ୍ୟନ୍ତ ବି ଲୋଭ ଛାଡୁନି।
ମାନେ କଣ କହିବାକୁ ଚାହଁ ତମେ?
ନାଇଁ, ମୋ ମନରେ ସେମିତି କିଛି ଅସଙ୍ଗତ ନାହିଁ କି ପାପ ମଧ୍ୟ ନାହିଁ। ମତେ ଟିକେ ତମେ ଦୟା କରିବନି?
କୁହ।
ନାଇଁ, ମୁଁ ଆଜି ମୋ ପଣତ କାନିଟାକୁ ବିଛେଇ ଦଉଛି। ମନୁଷ୍ୟ ପୁଅ ହେଇ ତମେ ମୋ ପଣତ କାନିରେ ଗଳିଯାଅ। ଧନରେ, ତତେ ଟିକେ ଗେଲ କରିବାକୁ ମନ।
ମାର ପଣତ ଶ୍ରୀମନ୍ଦିରରେ ତ ପୂଜୁଥିବି ସବୁଦିନ। ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ରେ ଧନ୍ୟ।
ସୁନା, ଏ ସୁନା, ଆରେ ଶୀଘ୍ର ଆସ, ବୁଢା ଆସିବା ପୂର୍ବରୁ ଆମେ କାମଟା ସାରିଦେବା।
ଏଇଠି ମତେ ଭାରି ଡର ମାଡୁଛି।
ଆରେ ତମକୁ ଡର କାହିଁ ମାଡୁଛି? ଆରେ ବାପା ଆସିବେ କଣ?
ଯଦି ବାପା ଆସିଯିବେ?
ଏ ଷଣ୍ଢ ଅଛି ମାନେ, ମହାଦେବ ବୃଷଭ ଷଣ୍ଢ ଇଏ ଅଛି ମାନେ ତମର ଡରିବାର କିଛି ନାହିଁ। ତମେ ଗୋଟେ କାମ କର, ଏ ମାଳଟା ନିଅ, ତମେ ମୋ ବେକରେ ଗୋଟା ଗଳେଇ ଦିଅ।
ଖାଲି ମାଳ? ଶୁଣ, ବାପା ଯେତେବେଳେ ଶୋଇନଥିଲେ ମୁଁ ସବୁ ସୁନା ଗହଣା ଟଙ୍କା ସବୁ ଏକାଥରେ ଭର୍ତ୍ତି କରି ନେଇଯାଇଛି।
ନେଇଯାଇଛ ତ? ଆରେ ମୁଁ ଭୁଲି ଯାଇଥିଲି ସେଇ କଥାଟା କହିବାକୁ। ତମେ ନେଇଯାଇଛ ତ ସବୁ? ହଉ, ଏବେ ଧର, ଗଳେଇ ଦେଲ। ତମେ ମୋ ବେକରେ ଗଳାଅ, ମୁଁ ତମ ବେକରେ ଗଳେଇ ଦେବି। ତାପରେ ଆଜିଠୁ ତମେ ମୋ କନିଆ, ମୁଁ ତମ ବର।
ଶୀଘ୍ର ଗଳା।
ଗଳା ଗଳା ଗଳା, ତମେ ଆଗ ଗଳା।
ମା ସୁନା, ସୁନା ଲୋ।
ଆରେ ତମେ କହୁଥିଲ ଶୋଇ ପଡ଼ିଥିଲା, କଣ ନିଦ ଭାଙ୍ଗିଗଲା?
କଣ କରିବେ, କଣ କରିବେ, କଣ କରିବେ?
ଆରେ ଏ ଷଣ୍ଢ ଅଛି ମାନେ ତମର ଡରିବାର କିଛି ନାହିଁ।
କଣ କରିବା?
ତମେ ଗୋଟେ କାମ କର, ତମେ ଓଢ଼ଣାଟା ଦେଇକି ତମେ ମୋ ପଛରେ ଲୁଚି ଯାଅ, ତା କଥା ମୁଁ ବୁଝିବି।
ଖାଲି
ଏ ସୁନା, କାହାକୁ ମୁଁ ଛାଡ଼ିବି?
ଜମା ତ ଛାଡ଼ିବିନି ଆଉ। କାହାକୁ ଛାଡ଼ିବିନି। 24 ଘଣ୍ଟା ଭିତରେ ଯଦି ମୋ ଝିଅକୁ ଖୋଜିକି ଆଣିକି ନ ଦିଅନ୍ତି, ତାହେଲେ ସେ ଏସ୍ପି, ଡିଏସ୍ପି, କଲେକ୍ଟର କାହାକୁ ଛାଡ଼ିବିନି ମୁଁ। ଏ କଥାଟା ପୁରା ମୁଁ ହୋମ ମିନିଷ୍ଟର ଯାଏ ନେଇଯିବି। ଆସେମ୍ବଲିରେ କଥା ପକେଇ ବିଧାନସଭାଟାକୁ ପୁରା ହୁଲୁସ୍ତୁଲୁ କରିବି। କୁଆଡ଼େ ଗଲା ସିଏ ସୁନା? ସୁନା, ଏ ସୁନା!
ମଉସା, ଆପଣଙ୍କ ଭାରି ଟେନସନ୍ ଥିଲା ଭଳିଆ ଜଣା ପଡୁଛନ୍ତି। କଥା କ'ଣ?
ତୁ କ'ଣ ଏଠି? ମୋ ସୁନା କୁଆଡ଼େ ଗଲା?
କ'ଣ କହିଲେ?
ମୋ ସୁନା କୁଆଡ଼େ ଗଲା?
ସୁନା କୁଆଡ଼େ ଗଲା ମୁଁ କେମିତି ଜାଣିବି? ସୁନା ନାହିଁ।
ନା।
ଆଉ?
କାଲି ରାତିରେ ଖାଇକି ଶୋଇଲୁ।
ହଁ।
ଇଏ ସକାଳୁ ଉଠିକି ଦେଖିଲା ବେଳକୁ ମୋ ସୁନା ନାହିଁ।
ଗଲା?
ସୁନା ରୂପା ସବୁ ନେଇକି କୁଆଡ଼େ ପଳେଇଛି।
ହଁ।
ହଁ, ତୁ ଦେଖିନୁ ମୋ ସୁନା?
ମୁଁ କାହିଁ ଦେଖିବି ଇଏ?
ସୁନା ତ ଗଲା, ଏବେ କ୍ଷୀର ପିଇବୁ କେମିତି?
ସେଇ କଥା ମଉସା, ମୁଁ ଏଇନା କହିବାକୁ ଯାଉଥିଲି। ମତେ ଗରମ କ୍ଷୀର ଆଉ କିଏ ଦବ କହିଲ? ଏ ବିଧାତା କି କାଳ ତୁ କଲୁ ହେରେ! ମଣିଷ ଟିକେ ଟିକେ ଗରମ କ୍ଷୀର ପିଉଥିଲା, ଶଳା ଗରମ କ୍ଷୀର ଆଉ ମିଳିବ?
ତୁ ସତରେ ଦେଖିନୁ?
ନାଇଁ ପା ମଉସା।
ହଁ?
ନା।
ସତ କଥା?
ନାଇଁ ମଉସା, ସତ କଥା କହୁଛି।
ତାହେଲେ ଗଲା କୁଆଡ଼େ? ହଁ, ଆଚ୍ଛା ଇଏ
ଆଚ୍ଛା ମଉସା, ଏ ଭାଇ।
କଣ? ଭାଇ? ଭାଇ କଣ?
କଥା କଣ କି?
ମଉସାରୁ ଭାଇକି ଡାକିଲୁଣି?
କଥା କଣ କି?
କୋ କଥା କହ।
ମୋ ବଡ଼ ଭାଇ ଏବେ ଚାଲିଗଲେ ତ।
ହାତୀ ଚାଲିଗଲା?
ହଁ, ବଡ଼ ଭାଇ ଚାଲିଗଲେ। ଯେହେତୁ ଆପଣ କଣ ମଉସା ଭଳିଆ ଦେଖାଯାଉଛନ୍ତି କି? ଆପଣଙ୍କ ବୟସ ଅନୁଯାୟୀ ଆପଣ ଦେଖାଯାଉଛନ୍ତି। ସେଇଥିପାଇଁ ମୁଁ ଭାବିଲି ମୋ ବଡ଼ ଭାଇଙ୍କ ଜାଗାଟା ଆପଣ ପୂରଣ କରିଦେବେ।
କଣ କଲୁ ଆଜି ତୁ? ହଁ?
ମାନିଲେ ତ, ମାନିଲେ।
ନା, ଭାଇ ବୋଲି ଡାକି ମୋ ବୟସଟା ପୁରା କମେଇଦେଲୁ ଆଉ। ହଁ? ମାନିବାକୁ ପଡ଼ିବ ତତେ। ହଁ, ଯାହାହେଲେ ସେ ଆମ ଘର ସମ୍ପର୍କ ଥିଲା, ଗୋଟେ ଭାଇ ଡାକିଲୁ, କିଛି ଅସୁବିଧା ନାହିଁ। ସିଏ କିଏ? ପଛରେ କିଏ?
ପଛରେ?
ହଁ, କିଏ ସେ?
ଇଏ ପଛରେ ହଉଛି ମୋ ଭାଉଜ।
ଭାଉଜ?
ହଁ।
ଇଆଡ଼େ କୁଆଡ଼େ ଆଇଛି?
ଇଆଡ଼େ କୁଆଡ଼େ ଆଇଛି କଥା କଣ କି, ଆମର ଭାଇ ଚାଲିଗଲେ।
ହଁ।
ଏ ଗାଁ ଲୋକ ମତେ ସବୁ କହିଲେ, ଭାଇ ଯେତେବେଳେ ଚାଲିଗଲେ ତୁ ତ ସାନ ଭାଇ ହେଇକି ଅଛୁ, ତୁ ଗୋଟେ କାମ କର, ସେ ଭାଉଜକୁ ବାହା ହେଇ ପଡ଼।
ହଁ। ହଁ ହଁ, ଭଲ କଲୁ, ଭଲ କଲୁ, ଭଲ ବୁଦ୍ଧି ତୋର। ଆଉ
ସେଇଥିପାଇଁ ମୁଁ ଭାବିଲି ଟିକେ ଖାଲି ଆପଣ ଯଦି ଆଶୀର୍ବାଦ ଦିଅନ୍ତେ, ତାହେଲେ ଆମେ ଆମ ଜୀବନଟା ମାନେ ଦାମ୍ପତ୍ୟ ଜୀବନ ସୁଖମୟ ହୁଅନ୍ତା।
ହଁ, ହଁ, ହେଲା, ଆଉ କଣ ଅଛି, ଦବା ଆଉ।
ଦେବେ ତ?
ହଁ।
ଆଉ ଦଉନାହାନ୍ତି?
ହଁ, ହଉ।
ଆଉ ଏଇଠି ତାହେଲେ ମୁଣ୍ଡିଆ ମାରୁଛି ମୁଁ।
ମାରିଲେ ସିନା ଆଶୀର୍ବାଦ ଦେବି। ହଁ, ତମକୁ ମୁଁ ଆଶୀର୍ବାଦ ଦେଲି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ରେ ଏଇ, ମୁଁ ଟିକେ ଦେଖିଥାନ୍ତି ତାଙ୍କୁ।
ଦେଖିବେ?
ହଁ।
ଆପଣ ଦେଖିବେ?
ହଁ।
ଆପଣ ଯେତେବେଳେ ବଡ଼ ଭାଇ, ସିଏ ଆପଣଙ୍କ ଭାଇ ବୋହୂ ହବ।
ହଁ,
ଆଉ ଗୋଟେ ଭାଇ ବୋହୂ ମୁଁ କେମିତି ଦେଖିବେ କହିଲେ, କେମିତି ଦେଖିବେ? ଗୋଟେ କଥା।
ନା ନା, ଠିକ କଥାଟା କହୁଛୁ। ହଉ ଛାଡ଼, ହଉ, ମୁଁ ତୋତେ ଆଶୀର୍ବାଦ କରିସାରିଲିଣି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। କିନ୍ତୁ ଗୋଟେ କଥାରେ।
କଣ କହୁନାହାନ୍ତି?
ଦେଖିଥିଲେ ମୁହଁ ଚୁଆଁଟା ଦେଇଥାନ୍ତି।
ହଁ ହଁ।
ହଁ, ହଉ ଛାଡ଼।
ପଇସା ଅଛି ନା ନାଇଁ? ସେ ଇଲେକ୍ଟ୍ରିକ ଭଳିଆ ମତେ 2 ମାସ ଫେରେଇ ଦେଲେ।
ନା, ନା, ନା।
ନାହିଁ?
ନା।
ଚେଞ୍ଜ ନାହିଁ?
ସବୁ ନେଇଯାଇଛି, ଗୋଟେ 2000 ଟଙ୍କା ମୋ ପକେଟରେ ରହିଛି।
ଠିକ ଅଛି,
ଦବୁ?
ଶଳା 2000
ତାଙ୍କ ହାତରେ ଦବୁ। ହଉ ଛାଡ଼, ଭାଗ୍ୟରେ ନାହିଁ। ହଉ ଛାଡ଼, ମୋ ସୁନା ତ ଘର ଛାଡ଼ିକି ଗଲା। ଆଜିଠାରୁ ତମ ଦି ଜଣଙ୍କୁ ମୋ ଘର ଫ୍ରି କରିଦେଲେ, ତମେ ଯେତେବେଳେ ପାରିବ।
ସତ?
ହଁ।
ଏ ଜମିଲା ତାହେଲେ ଆଉ।
ହଁ।
ହଉ।
ହଁ, ମୁଁ ଯାଉଛି।
ହଉ।
ହଉ।
ଭାଇ ବୋହୂ ହବ ପରା।
ଭାଇ
ଗୋଟେ କଥା।
ନା, ମୁଁ ଯାଉଛି। ମୋ ସୁନା କୁଆଡ଼େ ଗଲା ଦେଖି।
ହଉ ହଉ। ଦେଖିଲେ ତ?
ରୁହ ମା, ଓହୋ, ଝାଳରେ ମୋ ଦେହ କଣ ହେଇଗଲାଣି।
ଦେହ କଣ ହେଇଗଲାଣି?
ଏଠି ପଇସାଟା ପକେଟରେ ରଖିଦିଅ। ଶୁଣ, ବାପା ତ ଗଲେ, ବାପା ଆସିବା ପୂର୍ବରୁ ଶୀଘ୍ର କାମ ସାର, ଚାଲ ଏଠୁ।
ତମେ ଦେଖିଲ ତ କେମିତି ତମ ବାପାକୁ କେମିତି?
ଓହୋ, କେତେ ଭଲ କାମଟେ କରୁଛ। ଶୀଘ୍ର ଯିବା ତ, ଚାଲ ଚାଲ।
ହାରାମ ଜାଦା, ହଁ ବେ, ମୋ ଘରେ ପଶିକି ମୋ ହାଣ୍ଡି ଶାଳଟା ମାରା କରିଦେଲୁ। ହଁ ବେ, ଯାହା ତ କ୍ଷୀର ପିଇଲୁ ପିଇଲୁ, ଶେଷରେ ମୋ ଗାଈଟାକୁ ନେଇକି ପଳେଇଲୁ। ହେଲେ ସୁନା, ତୁ ଶେଷରେ ମୋ ମୁହଁରେ ଚୂନ କାଳି ବୋଳିଦେଲୁ।
କଣ? କଣ ଆଉ କରିଥାନ୍ତି? ବୋଉ ବାହାଘର ତ କୋଉଠି ହେଲାନି, ସେଇଥିପାଇଁ ମୋ ନିଜ ବର ମୁଁ ନିଜେ ଠିକ କଲି। କଣ ଭୁଲ କଲି?
ଏଇଟା ଲାଷ୍ଟିଂ କରିବ ତ?
କି କଥା?
ଏଇଟା ଚଉଠି ରାତିରେ ମରିଯିବନି ତ?
ନାଇଁ, ସେ ବ୍ୟବସ୍ଥା ଆମେ କରିଦେଉଛୁ। କାହିଁ କହିଲ, ଆମେ ଜ୍ୟୋତିଷ ପାଖକୁ ଯାଇଥିଲୁ, ଜ୍ୟୋତିଷ ମତେ କହିଥିଲା ଯୋଉ ଝିଅର 17 ବର ମରିକି 18 ନମ୍ବର ଖୋଜା ଚାଲିଥିବ, ସେଇ ଝିଅଟା ତୋତେ ବାହା ହେଲେ କିଛି ଅସୁବିଧା ନାହିଁ। ପୁରା ଯୋଡ଼ି ନମ୍ବର 1।
ନା, ଅପୂର୍ବ ଯୋଡ଼ି। ଆଉ ଆସ ଆସ ଆସ, ଆଉ କ'ଣ କରିବି? ଆଉ ତ ସବୁ କାମ ସରିଲାଣି, ଆଉ ଗାଈ ତ ନେଲୁ, ଏବେ ମନ ଇଚ୍ଛା ତୋର ଯାହା କରିବା କଥା। ହଉ, ଆଉ କହିବି ନା ତୋତେ।
ଠିଆ ହେଲ କାହିଁକି?
ଝିଅ ଜ୍ୱାଇଁ ହେଲା।
ମୁଣ୍ଡିଆ ମାରୁନ ବାପା।
ମାରିଥିଲେ ଆଉ ଥରେ ମାରିବା।
ଆଉ ଥରେ।
ହଁ? ହଉ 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 ହଉ, ମୋ ଝିଅ ଜ୍ୱାଇଁ ମୋ ଘରେ ରହିବ ଏଥର। ମୋ ଘରେ ପୁରା ତମେ ଆଉ କୁଆଡ଼େ ଯିବା ଦରକାର, ମୋ ଘରେ ରହିବୁ। ଏ ସବୁ ସମ୍ପତ୍ତି ବାଡ଼ି ତମର। ଆଉ ମା, ଆଉ ସେ ବ୍ୟାଗଟା କଣ କରିବୁ?
କଣ? ବେଗ କଣ ହବ?
ନା, ଆଉ ତ ଘରେ ରହିବ, ଆଉ ତାକୁ କାହିଁକି ନବ?
ନା, ହେଇ
ମୁଁ ବୁଝିପାରୁନି କିଛି।
ବାପା, ବେଗଟା ଆମ
ବ୍ୟାଗ ଥାଉ, ତମେ ତ ଦି ଜଣ ଉପଭୋଗ କରିବ, ଆଉ କଣ କରିବି? ହାଁ, ବାଇଆଟା, ୟା ସୁନା କାହାର?
ଏବେ ତମର ନୁହଁ, ମୋ ସ୍ୱାମୀର।
ଏମିତି ହଉଛି ଆ।
ବ୍ୟାଗଟା ଦେଇଦିଅ।
ବୁଢ଼ାଟା ଶୁଖିଲା କାଠ।
ନେଇକି ପଳେଇଲା।
ହଁ ପରା, ତା ଲୋଭ, ସେ ମରିବ ବରଂ ତା ଲୋଭ ଛାଡ଼ିବନି। ହଁ ହଉ, ଯାହା ହେଲା ହେଲା, ଆମକୁ ତ ଫ୍ରି ମିଳିଗଲା ଘର, ଆମେ ଏଥର ଖାଲି ଏନ୍ଜୟ କରିବା।
ଏନ୍ଜୟ କରିବା? ସୁନା ଗହଣା ସବୁ ନେଇକି ଗଲେଣି, ଏନ୍ଜୟ କରିବା? କେତେ କଷ୍ଟରେ ଚୋରି କରିକି ଆଣିଥିଲି।
କ'ଣ କରିବା ତାହେଲେ? ଚାଲ।
କଣ କରିବା?
ଚାଲ, ଆମେ ପଳେଇବା।
କୁଆଡ଼େ ଯିବା?
ଘରକୁ ଯିବା, ଆଉ କୁଆଡ଼େ ଯିବା?
କୁଆଡ଼େ ଯିବାନି, ମୋ ବାପାର ଯେତିକି ଧନ ସମ୍ପତ୍ତି ଅଛି ସବୁ ଏଇଠି ବସିକି ଖାଇବା, ନା କଣ କହୁଛ?
ଠିକ କଥା କହିଛ।
ଭିତରକୁ ଚାଲ।
ମନା କରୁଛି ତମେ ଅଫିସ ଯାଉନି, ମୋ କଥା ନ ଶୁଣିକି ଚାଲିଗଲେ। ହେଲେ ମତେ ଭାରି ଭୋକ ଲାଗିଲାଣି। ଆଜି ସାବିତ୍ରୀ ମତ କହିଲେ କଣ ନା ମୋର କାମ ଅଛି।
ଓ ଅପା, କାମରେ କଣ ବ୍ୟସ୍ତ ରହିଯାଇଥିବେ, ସେଇଥିପାଇଁ ଆସୁନଥିବେ।
କି କାମ ଥିବ କହିଲୁ? ଆଲୋ ସାବିତ୍ରୀ ବ୍ରତ ମୁଁ ମନା କରୁଛି, ହେଲେ ମୋ କଥା ଶୁଣେନି। ଦେଖିବୁ ଗଲୁ, କାହା ଘରେ ଏପର୍ଯ୍ୟନ୍ତ ପୂଜା ନ ହେଇକି ବନ୍ଦ ଅଛି। ମତେ ଭୋକ ଲାଗିଲାଣି, ମୁଁ ଖାଇଦେବି।
ଅପା, ତମେ ଏମିତି ବ୍ୟସ୍ତ ହଉଛ କଣ ପାଇଁ ଯେ?
ତୁ ଥା, ମୁଁ ଏଥର ଯାଉଛି, ଖାଇ ପିଇକିରି ବେଡ଼ିଂ ଉପରେ ଶୋଇବି, ହେଲା? ମୁଁ ଜମା ସମ୍ଭାଳି ପାରିବିନି, ଭୋକ ସମ୍ଭାଳି ପାରିବିନି, ମୁଁ ଯାଉଛି।
ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି, ରାଗିବନି ପ୍ଲିଜ। ଆମେ ଦି ଭାଇ ଅଫିସ ବାହାରିକି ଜଲ୍ଦି ଆସିବା ପାଇଁ ବହୁତ ଚେଷ୍ଟା କଲୁ।
ହଁ ଭାଉଜ, ଭାଇ ଠିକ କହୁଛନ୍ତି, କିନ୍ତୁ କଣ କରିବୁ କହିଲ, ଆସିବାଟା ଅସମ୍ଭବ ହୋଇପଡ଼ିଲା।
ଏଇ
ଜ୍ୟୋତି, ଜ୍ୟୋତି।
ସେ ଫାର୍ସ ବନ୍ଦ କର, ଏଠି ଠିଆ ହୁଅ, ମୁଁ ତମ ପୂଜା କରିଦିଏ, ହେଲା?
ଆଖିରେ ଆଖିରେ କଥା ହୃଦୟ ଯାଉଛି ବୁଝି, ପ୍ରେମ ପ୍ରଥମ ନିଶାରେ କେବେ ମୁଁ ଯାଉଛି ମଜି।
ପ୍ରେମରେ ତୋର ଆଜି ଧୀରେ ଧୀରେ ଗଲି ଭିଜି, ତୋ ସାଥିରେ ସବୁ ଜନ୍ମ ରହିବାକୁ ହେଲି ଆଜି।
ମନ ଥିଲା ଗୋଟେ ପାର ଚଢ଼େଇ, ପ୍ରେମ ବସା ପାଇଁ ହେଲା ସେ ସଜେଇ। ମୋ ଦୁନିଆ ମୋ ପୃଥିବୀ ତୁ ମୋ ପ୍ରେମ, ତୋ ପାଇଁ ନେବି ମୁଁ 100 ଜନମ।
ତୋ ପାଇଁ ନେବି ମୁଁ 100 ଜନମ।
ଗୁଣା ଠାରୁ ତ ଉଦ୍ଧାର ଆଣିଛି ମୋ ସିନ୍ଦୁର ତୋରି ପାଇଁ, ବହୁ ବେଶ ହବୁ ତାକୁ ନାହିଁ।
ସୁନାର ପାଲିଙ୍କି ସଜେଇ ଆଣିବୁ, ବଧୂ କରି ତୋର ସାଥୀ ନେଇଯିବୁ, ଛାଡ଼ିବୁନି ହାତ କେବେ ତତେ ମୋରାଣ।
ତୋ ପାଇଁ ନେବି ମୁଁ 100 ଜନମ।
ତୋ ପାଇଁ ନେବି ମୁଁ 100 ଜନମ।
ଭାବେ ମୁଁ ନିଜକୁ ଭାଗ୍ୟବାନ ଆଜି, ପାଦ ମୋ ଘରେ ଦେଲା ପରେ ଲାଗେ ସବୁ ଖୁସି ପାଇଛି ରେ।
ଶୁଭ ମନାସିଛି 100 ଜନ୍ମ ପାଇଁ, ଦୀପ ଜାଳିକି ଚଉରାରେ ପୂଜୁଥିବି ନୀତି ତୋ ପାଇଁ ରେ।
ଶୀତୁଆ ସକାଳ ପହିଲି କିରଣେ ତତେ ଦେଖୁଛି ମୁଁ ଓଢ଼ଣା ଫାଙ୍କରେ, ମିଠା ଲାଜ ଚୋରେଇ ନେଲା ଏଇ ମୋ ମନ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ଜ୍ୟୋତି, ଆରେ ମା ବର୍ଷା, ଆରେ କୁଆଡ଼େ ଗଲ? ଟିକେ ଆସିଲ ଆସିଲ, ତମ ପାଇଁ କଣ ଆଣିଛି, ଆସିବ ଆସ। ଆରେ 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 ଆରେ, ହେଲା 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 ମା, ହେଲା ହେଲା ହେଲା। ଆରେ ତମମାନଙ୍କ ପାଇଁ ନୁହେଁ, ଏଇଟା ଶାଢ଼ୀ ଆଣିଥିଲି, ଦେଖିଲ କେମିତି ହେଇଛି?
ଶାଢ଼ୀ?
ହଁ, ଦେଖିଲେ ଦେଖିଲେ, ଏଇଟା ତୋର, ଏଇଟା ମା ତୋର।
ବାବା, ସେ
ଆଚ୍ଛା, ଭଲ ହେଇଛି ନା?
ବହୁତ ସୁନ୍ଦର ହେଇଛି।
ଆଚ୍ଛା।
ବାପା, ଆପଣ ଏଇଠି ବସିଥାନ୍ତୁ।
ଆଚ୍ଛା।
ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ହଉ ହଉ, ଠିକ ଅଛି।
ବସିଥାନ୍ତୁ।
ଠିକ ଅଛି।
ବାପା, ଆପଣଙ୍କ ଦେହ ଭଲ ଅଛି ତ?
ହଁ, ସବୁ ଭଲ, ଠାକୁରଙ୍କ ଦେହ ସବୁ ଭଲ।
ଠାକୁରଙ୍କ ଦେହରୁ ଭଲ।
ଆରେ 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 ଆରେ, ହେଲା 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 ହେଲା।
ଆଉ ବାପା, ଆମର?
ଆରେ ତମମାନେ କଣ ଓଷା କରୁଛ ନା କଣ? ଆରେ ତମ ବିଷୟରେ ଡ୍ରେସ୍ ଆଣିନି, ହେଲେ ଗୋଟେ ଖୁସି ଖବର ଆଣିଛି।
ଖୁସି ଖବର?
ଖବର?
ଆରେ 20 ବର୍ଷ ତଳେ ଯୋଉ ବାପା ମରି ଯାଇଥିଲେ, ଆମେ ଯୋଉ ଇନ୍ସୁରାନ୍ସ କମ୍ପାନୀରେ କ୍ଲେମ୍ କରିଥିଲେ, ଆମର ଡିଗ୍ରୀ ହେଇଛି।
ଡିଗ୍ରୀ ହେଇଛି?
ହଁ, ତମ ବୋଉକୁ 20 ଲକ୍ଷ 30 ଲକ୍ଷ ଟଙ୍କା ମିଳିବ।
30,000?
ବାପା, ସତ କହୁଛ?
ହଁ।
30 ଲକ୍ଷ? ବାପା, 30 ଲକ୍ଷ ମିଳିଲେ ନା ମୁଁ ଗୋଟେ ଘର ଆଉ ଗୋଟେ ଗାଡି କିଣିଦେବି।
ଖାଲି ଘର ଗାଡ଼ି ଘର ଗାଡ଼ି। ଭାଇ, ସେ 30 ଲକ୍ଷ ଟଙ୍କା ମିଳିଲେ ଆମେ ଦି ଭାଇ ମିଶି ଗୋଟେ ଗୋଟେ କମ୍ପାନୀକୁ ସେୟାର କିଣିଦେବା।
କରିବା ଆଉ।
ଆରେ ଆକାଶ, ଟଙ୍କାଟା ପାଇବା ଅସମ୍ଭବ ହେଇପଡ଼ିବ ଯେ।
କାହିଁକି?
କାହିଁକି ଜାଣିନ?
କଣ ପାଇଁ?
ଆରେ ତମ ମା ଏପର୍ଯ୍ୟନ୍ତ ବିଧବା ହେଇନାହାନ୍ତି। ତମ ବାପା ମଲା ପରେ ତମ ମା ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଅଛନ୍ତି। ତମେ ଚିନ୍ତା କଲ, ଗୋଟେ ବିଧବା ଝିଅ ତ ଟଙ୍କାଟା କେମିତି ସଦା ରୂପରେ ପାଇବ? ନା ନା, ତମେ ନିଜେ କୁହ।
ଆରେ ଏବେ କୋଉ ବଡ କଥା ବା? ହଁ? ସିଏ ଖୁସିରେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି। ଆମେ କହିଲେ ଶଙ୍ଖା କାଢିଦେବେ, ସିନ୍ଦୁର ପୋତିଦେବେ, ଆଉ କଣ?
ଏ ତୋ ଶାଶୁ ନା ବିଧବା ହେଲେ ତ।
ବାପା, ଆପଣ ଯାହା ବ୍ୟସ୍ତ ହୁଅନ୍ତୁନି, ଟଙ୍କା ପାଇଁ ଆମେ ସବୁ କିଛି କରିପାରିବୁ।
ଆଉ ସେ ଯଦି ବିଧବା ନ ହୁଏ, ଆମେ ତାକୁ ବିଧବା କରିଦେବୁ। କଣ କହୁଛି ଆକାଶ?
30 ଲକ୍ଷ ଟଙ୍କା ଆମେ କଣ ହାତ ଛଡା କରିଦେବୁ?
ନା, ଇଏ ଭାଉଜ, ବୋଉ କୁଆଡ଼େ ଗଲେ କି?
କୁଆଡେ ଆଉ ଯିବେ? ସେ ବୁଢାକୁ ନେଇକି ମନ୍ଦିର ଯାଇଛନ୍ତି। 3 ଘଣ୍ଟା ହେଲାଣି ଏ ପର୍ଯ୍ୟନ୍ତ ଫେରୁନାହାନ୍ତି। କଣ କରୁଛନ୍ତି ସେ ମନ୍ଦିରରେ କେଜାଣି?
ଏପର୍ଯ୍ୟନ୍ତ
ପାର୍କ ନେଇକି ଯାଉଛନ୍ତି, ତମେ କଣ ମନା କରିପାରୁନା?
ମନା କଣ କରିବି? ଏଇ ବା ବୋଉ ଆସିଲେଣି। ଚାଲ ବାପା।
ତମେ ବୋଉକୁ କହିଦବ, ହେଲା? ତମେ ବୋଉକୁ କହିବ, ହେଲା?
କହୁନୁ।
ଏ ସମୁଦ୍ର, ନମସ୍କାର।
ବୋଉ, ବୋଉ, ଗୋଟେ କଥା ଥିଲା। କଥା କଣ କି?
କୋଉ କଥା?
ଆମ ବାପା ମରିବା ପରେ ଆମେ ଯୋଉ ଇନ୍ସୁରାନ୍ସ କମ୍ପାନୀରେ କେସ୍ କରିଥିଲେ, ସେଇଟା ଆମର ଡିଗ୍ରୀ ହେଇଯାଇଛି। ହଁ, ଆଉ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଇନ୍ସୁରାନ୍ସ କମ୍ପାନୀ ତତେ 30 ଲକ୍ଷ ଟଙ୍କା ଦବ। ହେଲେ
ହେଲେ?
ହେଲେ ବୋଉ, ବାପା ମରିବାର ପରେ 20 ବର୍ଷ ହେଇଗଲାଣି, ତୁ ତ ଏଯାଏ ବିଧବା ହେଇନୁ। ତେଣୁ ସେ ବିଧବା ପାଇଁ ଦିଆଯାଉଥିବା ଟଙ୍କାଟା ତୁ କେମିତି ଗ୍ରହଣ କରିବୁ କହିଲୁ?
ଏ ଆକାଶ, ଠିକ କହୁ ସମୁଦ୍ରଣୀ। ଯାହା କୁହ, 30 ଲକ୍ଷ ଛୋଟିଆ ଟଙ୍କା ନୁହେଁ। ତା ଛଡ଼ା ପିଲାମାନଙ୍କର ବହୁତ କାମ ଲାଗିବ। ମୋ ମତରେ ସମୁଦ୍ରଣୀ, ହାତରୁ ସେ ଶଙ୍ଖା ଭାଙ୍ଗି ଦିଅ, ମଥା ସେ ସିନ୍ଦୁର ପୋଛି ଦିଅ, ଆଉ ନୁହେଁ। ଆଉ ନିଅ, ଏ ଶାଢ଼ୀଟା ପିନ୍ଧି ବିଧବା ହେଇଯାଅ। ଏ ନା ସମୁଦ୍ରଣୀ, ମତେ କିଛି ଖରାପ ଭାବିବନି। ପିଲାମାନେ ଆଣିଥିଲେ କଥାଟା ଅସୁନ୍ଦର ହେଇଥାନ୍ତା, ସେଥିପାଇଁ ମୁଁ ନେଇ ଆସିଲି, ହେଲା? ମତେ କିଛି ଖରାପ ଭାବିବନି। ନମସ୍କାର ସମୁଦ୍ରଣୀ।
ବାପା, ନମସ୍କାର ଏଠିକୁ।
ବାପା।
ଯାହା ହଉ, ଶ୍ୱଶୁର ତ ତମର ମୋ ହାତରେ ଧଳା ଶାଢ଼ୀ ଦେଇ ଚାଲିଗଲେ, ଆଉ ବାକି ରହିଲା ମୋର ବିଧବା ହବାଟା। ଆକାଶ ଆଉ ହାର, ଆରେ ତମେ ଦି ଜଣ ଯାକ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛି ଦିଅ। ଆରେ ତମମାନଙ୍କର ଟଙ୍କା ଦରକାର, ଆରେ ଆସ, ବିଧବା କରିଦିଅ ମତେ।
ହଁ ହଁ, ମୋ ଟଙ୍କା ଦରକାର। ମୁଁ ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ତୋ ମଥାରୁ ସିନ୍ଦୁର ପୋଛି ବିଧବା କରିଦେବି, ବିଧବା।
ସେଇଠି ଠିଆ ହୁଅ। ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ସିଏ ମା, ତମେ ହଉଛ ପୁଅ। ପୁଅ ହିଁ ମାକୁ ବିଧବା କରିବ?
ହଁ, ମୁଁ ତାକୁ ବିଧବା କରିବି। ଗୋଟେ ମିଛ ବିଶ୍ୱାସ ପାଇଁ ମୁଁ କେବେ 30 ଲକ୍ଷ ଟଙ୍କା ଛାଡ଼ି ପାରିବିନି।
ଛାଡ଼ିବାକୁ ତମେ ବାଧ୍ୟ। ଯାହାର ମା ନାହିଁ ତାର ସାହା ନାହିଁ। ଯେତେବେଳେ ତମ ବାପା ମରିଯାଇଥିଲେ, ତମ ବୋଉ ସେ କଥାକୁ ସ୍ୱୀକାର କରି ତାଙ୍କରି ପଣ ଦୋକାନୀରେ ତମକୁ ନିର୍ଭୟରେ ଦିନ କାଟିଥିଲେ। କାଇଁ, ସେତେବେଳେ ତ ତମ ଭରସାକୁ ସେ ଭାଙ୍ଗି ଦେଇନଥିଲେ।
ମାନେ?
ଯାଅ, ଦେଖି ଆସିବ କେତେ ଛୋଟ ଛୋଟ ଛୁଆମାନେ ହୋଟେଲରେ ଯାଇ ପରମାନଙ୍କର ଅଇଁଠା ବାସନ ମାଜୁଛନ୍ତି, ନର୍ଦ୍ଦମାରେ ଯାଇ ଅଇଁଠା ଗୋଟେଇ ଖାଉଛନ୍ତି। କାହିଁ, ତମ ବୋଉ ତ ତମକୁ କେବେ ହୋଟେଲକୁ ଛାଡ଼ି ନାହାନ୍ତି କି ନର୍ଦ୍ଦମାରେ ଅଇଁଠା ଗୋଟେଇ ଖାଇବାକୁ କହିନାହାନ୍ତି। କାହିଁକି ତାଙ୍କ ବିଶ୍ୱାସକୁ ଭାଙ୍ଗି ଦଉଛ? କାହିଁକି ତାକୁ ବିଧବା କରିବା ପାଇଁ ବାଧ୍ୟ କରୁଛ?
ମୁଁ ଆଜି ଡିସିସନ ନେଇଛି ମାନେ ତାକୁ ବିଧବା କରିବି, ବିଧବା।
Stand there! Stand there, Akash Raut! ତମେ ମୋ ଆଖି ଆଗରେ ମୋ ଶାଶୁକୁ କେବେ ବି ହେଲେ ବିଧବା କରିପାରିବନି। ଛାଡ଼ିବିନି ତମକୁ। ପୁଅ ପଛେ ତମେ ମୋ ସ୍ୱାମୀ, କୋର୍ଟର କାଠଗଡ଼ା ଭିତରକୁ ତମକୁ ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଯେମିତି ତମେ ମନେ ରଖିଥିବ, ଏସପି ଅଭିନୟ ସାର୍ ଝିଅକୁ ବର୍ଷା ରାୟ।
ଏଥିରୁ ଜଣାପଡୁଛି ସ୍ୱାମୀ ପ୍ରତି ତୋର ଜମା ବି ଭକ୍ତି ନାହିଁ।
ଥାଉ, ସ୍ୱାମୀକୁ କେମିତି ଭକ୍ତି କରାଯାଏ ସେ ଜ୍ଞାନଟା ତମ ପାଖରୁ ଶିଖିବା ମୋର ଦରକାର ନାହିଁ। ଥାଉ, ଯୋଉ ଉପାସରେ ନ ରହିପାରି ସ୍ୱାମୀକୁ ଅପାରଗ ଅଯୋଗ୍ୟ ବୋଲି କୁହେ, ତାଙ୍କଠୁ ପୁଣି କଣ ଶିଖିବ? ନିହାତି ହାସ୍ୟାସ୍ପଦ କଥା ହବ।
ବର୍ଷା, ମୋ ମୁଣ୍ଡ ଖରାପ କରିବା କହୁଛି।
ଆକାଶ, ତୁ ବ୍ୟସ୍ତ ହନା, ବୋଉକୁ ମୁଁ ବିଧବା କରିଦେବି।
ତମେ କଣ ବିଧବା କରିଦବ? ହଁ, ମୁଁ ତମ ସ୍ତ୍ରୀ ବଞ୍ଚିଛି, ସେ ଜଣେ ସଧବା ସ୍ତ୍ରୀ ଲୋକ, ତମେ ତାକୁ ବିଧବା କରିଦବ?
କାଇଁ, ଏଇ ଜ୍ଞାନଟା ଆକାଶ ବେଳକୁ ବାହାରୁ ନଥିଲା?
ବର୍ଷା, ଏ ହଜିଲା ବଳଦ ଖୋଜିଲା ଠିକ। ଏଠିକି ଆସ ବା। ସେ ବୁଢ଼ାକୁ କୁହ, ସେ ବିଧବା କରିଦବ।
ମା ଭୋଗ।
ଭାଇ।
କୁହ ବା, ସେ ବୁଢ଼ାକୁ କୁହ।
ଆଉ ତ ଠିକ କହୁଛନ୍ତି ମ, ଯା।
ଏ ବୁଢ଼ା।
ସଲ୍ଭ ହେଇଯିବ, ଯା।
ଏ ବୁଢ଼ା, ଶୁଣ, ତତେ ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ?
ତତେ ମୋ ବୋଉକୁ ବିଧବା କରିବାକୁ ପଡିବ।
ପୁଅ ହୋଇ ମାକୁ ବିଧବା କରିବା କଥା କହୁଛ?
ଚୁପ! ଯାହା କୁହାଯାଉଛି ସେୟା କର।
ମାୟା ଲଗେଇ ଦେଇଛି ତ ଅଧେ ଯାଉଛି।
ଏ ବୁଢା, ତୁ ଯଦି ଆମ କହିବା ମୁତାବକ କାମ ନ କରୁ, ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଜଲ୍ଦି କାମରେ ଲାଗିପଡ଼।
ଯାହା ମତେ ବିଧବା କରିବା ପାଇଁ ମୋ ପୁଅମାନେ ଉପଯୁକ୍ତ ଲୋକ ଟିକେ ନିଯୁକ୍ତି କରିଛନ୍ତି। ଚାକରକୁ ମୋର ମଧ୍ୟ ନିର୍ଦ୍ଦେଶ, ମାଲିକମାନଙ୍କର ହୁକୁମ ମାନିବା ଚାକରମାନଙ୍କର ଧର୍ମ ସଦୃଶ ଅଟେ। ତାହେଲେ ଆଉ ଡେରି କରୁଛ କାହିଁକି? ଆସ, ମୋ ହାତରୁ ଏ ଶଙ୍ଖା ଭାଙ୍ଗି ଦିଅ। ରୁହ ମଉସା।
କାହିଁକି ରେ ମା?
ମଉସା, ଆଖି ପିଛୁଳାରେ ତମେ ମୋ ଶାଶୁଙ୍କ ହାତରୁ ଶଙ୍ଖା ଭାଙ୍ଗିଦବ, ମଥାରୁ ସିନ୍ଦୁର ପୋଛିଦବ, ତାଙ୍କୁ ତମେ ବିଧବା ସଜେଇ ଦେବ। କେବଳ ଥରଟିଏ ପାଇଁ ମଉସା, ମୋ ଶାଶୁଙ୍କ ମଥାରେ ସିନ୍ଦୁରରେ ମୁଁ ମୋ ଶ୍ୱଶୁରକୁ ଦେଖିବାକୁ ଚାହେଁ, ଆଉ ତାଙ୍କ ହାତର ପବିତ୍ର ଶଙ୍ଖାର ରୁଣୁଝୁଣୁ ଶବ୍ଦରେ ମୁଁ ମୋ ଶ୍ୱଶୁରଙ୍କ ନାଁ ଶୁଣିବାକୁ ଚାହେଁ, ଆଉ ତାଙ୍କର ସେ ସଧବା ପାଦ ତଳେ ମୁଁ ପ୍ରଣାମ କରିବାକୁ ଚାହେଁ।
ସାବାସ, ସାବାସ ବୋହୂମା, ସାବାସ। ଆରେ କିଏ କୋଉଠି ଅଛ ଦେଖ ରେ, ଦେଖ, ଏ ବୋହୂ ପଡ଼ିଆକୁ ଦେଖ। ହେ ବୁଢ଼ାଟାର ମୁଣ୍ଡ ଆଜି ତମ ପାଦ ତଳେ ନଇଁ ଯାଉଛି ବୋହୂମା। ଆସ, ଆସ ତମେ।
ଏ ବୁଢା, ତୋର ତ କାମ ସଇଲା, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର।
ଆହ୍ୱାନ, ଆରେ ତୁ ତ କଥା କଲୁ ମତେ ସିଏ ବିଧବା କଲେ ଏ ଘରେ ରହିବେ ବୋଲି, ତାହେଲେ ତାଙ୍କୁ ଏ ଘରୁ ବାହାର କରୁଛୁ କାହିଁକି?
ନାଇଁ, ତାକୁ ରଖିବି ତୋ ସାଥିରେ କୃଷ୍ଣ ସାଜି ରାସ ଲୀଳା କରି।
ସିଏ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ସେ ବୁଢାକୁ ଧରି ତମେ ଘଣ୍ଟା ଘଣ୍ଟା ପାର୍କ ମନ୍ଦିର ବୁଲୁଛ, ଲାଜ ଲାଗୁନି ତମକୁ? ତମେ ଭାବୁଛ କେହି କିଛି ଜାଣି ପାରୁନାହାନ୍ତି। ଛି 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 ଛି, କଣ କେମିତି କଣ କରୁଛ କେଜାଣି? ଛି, ଥୁ।
ତା ଚାକରଟାକୁ ତମେ ଆଜ୍ଞା ଲଇ କଥାବାର୍ତ୍ତା କରୁଛୁ, ତାର ଭଲ ମନ୍ଦ ବୁଝୁଛୁ। ଆରେ ମୁଁ ପଚାରୁଛି, ସେ କଣ ତୋର ସ୍ୱାମୀ?
ବାବୁ, କାହିଁକି କାହିଁକି ମୋ ପାଇଁ ତମ ମା ପୁଅଙ୍କ ଭିତରେ କଳି ଲାଗିବ? ମୁଁ ବରଂ ଏ ଘର ଛାଡ଼ି ଚାଲି ଯାଉଛି, ତମେ କହିବ ବୋଲି ସେ କଥା ମଧ୍ୟ ନୁହଁ। ମୁଁ ଏ କାମ କରିବା ପୂର୍ବରୁ ମୁଁ ନିଷ୍ପତ୍ତି ନେଇ ସେ ଘର ଛାଡ଼ି ଚାଲିଯିବି। ଆରେ ତମେ ମାନେ ତ ମଣିଷ ନୁହଁ, ମଣିଷ ଭିତରେ ତମେ ହଉଛ ଗୋଟେ ଗୋଟେ ଅସୁର। ଚୁପ୍ କର, ବଡ଼ ପାଟି କରି ଧମକେଇବା କିଛି ଦରକାର ନାହିଁ। ମୁଁ ଏ କାମ କରିବା ପୂର୍ବରୁ ମୁଁ ନିଷ୍ପତ୍ତି ନେଇ ସେ ଘର ଛାଡ଼ି ଚାଲିଯିବି। କାରଣ ଯିଏ ଟଙ୍କା ପାଇଁ ନିଜ ମାକୁ ବିଧବା କରିପାରେ, ଦରକାର ପଡ଼ିଲେ ଟଙ୍କା ପାଇଁ ତାଙ୍କ ସ୍ତ୍ରୀକୁ ବିଧବା କରିବା ପଛେଇବନି। ତମ ଭଳି ଅମଣିଷ ପାଖରେ ରହିବା ଅପେକ୍ଷା ଭିକ ମାଗି ବୁଲିବା ଖାଇବା ଭଲ, ବହୁତ ଗୁଣରେ ଭଲ।
ତୋର ଏତେ ସାହସ, ତୁ ଆମକୁ
ପାଇଁ ହରାମଜାଦା।
ए, पंगा मत लेना, पंगा मत लेना, नहीं तो मिट्टी में मिला दूंगा। याद रखना, बीजू नाम है मेरा।
चिल्ला मत, अगल बगल बात मुझे पसंद नहीं है। मुझे गुस्सा मत दिला। एक बार मुझे गुस्सा आ जाएगी ना, मैं तुझे छोड़ूंगी नहीं, याद रखना। चाकू वाली नमिता नाम है मेरी।
ଏ ଝିଅ, ତୁ କିଏ?
କିଏ କଣ ଜାଣିନୁ? କହିଲି ବା ଚାକୁବାଲି ନମିତା।
ଏଇ, ବନ୍ଦ କର। ମୁଁ ତତେ କଥା କହୁଛି, ମୋ ପଛେ ପୋଲିସ। ତୁ ମତେ କୋଉଠି ଲୁଚେଇ ଦେ, ଲୁଚେଇ ଦେ କହୁଛି।
ଇଏ ଯେମିତି ମୋ ବାପା କେସ୍ ଦେଲା। ବେ, ତୁ କଣ ମୋ ଘରକୁ ନୂଆ ଗାଁ ମେଲଣ ପଡ଼ିଆ ଭାବିଲୁ? ହାଁ, ତତେ ମୋ ଘରେ ଲୁଚେଇ ଦେବି? ଏ ଯା ଏଠୁ, ମୁଁ କବାଟ
ଏଇ ଦେଖ, ତୋ ରାସ୍ତା ମୋ ରାସ୍ତା ଏକ। ତୁ ପରିସ୍ଥିତିରେ ପଡ଼ି ପକେଟ ମାର କରୁଛୁ ଆଉ ମୁଁ ପରିସ୍ଥିତିରେ ପଡ଼ି ଚୋରି କରୁଛି। ତୁ ମତେ ସାହାଯ୍ୟ କର, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି।
ନା ନା, ତମ ସାହାଯ୍ୟ ଆମର ଦରକାର ନାହିଁ। ବେ, ବାହାରେ ଏଠୁ।
ମତେ ଟିକେ ଲୁଚେଇ ଦେ, ମତେ ତଡ଼ିନି।
ବାହାରେ ଏଠୁ।
ମତେ ଟିକେ ଲୁଚେଇ ଦେ, ମୁଁ ତତେ ଅନୁରୋଧ କରୁଛି।
ନମି, ଏସବୁ କଣ ହଉଛି? ଘର ଭିତରକୁ ଶରଣ ନବା ପାଇଁ ପଶି ଆସିବା ମଣିଷଟାକୁ ଘରୁ ବାହାର କରିଦଉଛୁ।
ଆଉ ହଁ, କଣ ଚୋରଟାକୁ ଘର ଭିତରେ ପୁରେଇ ଦିଅନ୍ତି ନା କଣ?
କାଇଁ ରଖିବୁନୁ? ହେ, ଜନ୍ମରୁ କିଏ କଣ ଚୋର ହେଇଥାଏ? ଏ ସମାଜ ତାଙ୍କୁ ବାଟରୁ ଅବାଟକୁ ନେଇଯାଏ, ତାକୁ ଚୋର ସଜେଇ ଦିଏ। ଶୁଣ ଶୁଣ ନମି, ପାପକୁ ଘୃଣା କର, ହେଲେ ପାପୀ କି ନୁହେଁ। ସତରେ ତମେ ବଞ୍ଚିଛ, ସତରେ ଫେରି ଆସିଛ ତମେ।
ଏ କଳ୍ପନା, ତମେ ଏଇଠି ଅଛ, ଏତେ ପାଖରେ ଅଛ, ହେଲେ ମୁଁ ତମକୁ ପାଉନି। ଜେଲରୁ ମୁକୁଳି ସାରିବା ପରେ ମୁଁ ତମକୁ ଏଇ ସାରା ସହରଟା ଖୋଜିଛି। ହେଲେ କଳ୍ପନା, ଇଏ ମୋ ନମି ନା?
ହଁ, ଇଏ ଆମରି ନମି। ଆଲୋ ଏଇ ନମି, ତୁ ତୋ ବାପାକୁ ଖୋଜୁଥିଲୁ ନା? ଏଇ ଦେଖ, ଇଏ ହଉଛନ୍ତି ତୋରି ବାପା। ହଁ ଲୋ ନମି, ତୋ ବାପା ଇଏ।
ବୋଉ, ତୁ ସତ କହୁଛୁ? ଇଏ ମୋ ବାପା?
ନମି।
ବାପା।
ହେଲେ କଳ୍ପନା, ମୋ ପୁଅ କାହିଁ? ଆରେ କୋଉଠି ଅଛି ସେ? ଆରେ ଆରେ, ତମେ କିଛି କହୁନ କାହିଁକି? ମୋ ପୁଅ କାହିଁ?
ଏତିକି ଜାଣି ରଖ, ଆମ ପୁଅକୁ ଏ ଦୁନିଆ ବଡ଼ଦାଣ୍ଡରେ ମୁଁ ହଜେଇ ଦେଇଛି।
ମାନେ?
ହଁ, ସେଦିନ ତମକୁ ପୋଲିସ ବାନ୍ଧି ନେଲା ପରେ ପୋଲିସ ହାତରୁ ମୁକାଳିବା ପାଇଁ ମୁଁ ମୋ ପୁଅ ଝିଅକୁ ଧରି ଏ ରଞ୍ଜିତ ବାବୁଙ୍କ ପାଖକୁ ଗଲି ତମକୁ ମୁକାଳିବା ପାଇଁ। ହେଲେ ଭାବିଥିଲି ସେ ମତେ ସାହାଯ୍ୟ କରିବେ ବୋଲି। ସାହାଯ୍ୟ କରିବା ପରିବର୍ତ୍ତେ ସିଏ
କଣ ହେଲା?
ଜାଣିଛ, ମିଠା ମିଠା କଥା କହି ସେ ମତେ ଗୋଟେ ଘରକୁ ନେଇଗଲା। ମୋ ପୁଅ ଝିଅ ମାନେ ବାହାରେ ଥାଆନ୍ତି। ଆଉ ତାପରେ
ତାପରେ?
ତାପରେ ହଠାତ୍ ହଠାତ୍ ସେ କବାଟ ବନ୍ଦ କରିଦେଲା। ଯେତେ ଚିତ୍କାର କଲି ସେ ମୋ କଥା କିଛି ବି ଶୁଣିଲାନି। ମୋର ଏଇ କଞ୍ଚା ମାଂସ ଦେହଟାକୁ ସେ ଯୋଡ଼ି ଯୋଡ଼ି ଖାଇଗଲା।
କରିବା ପାଇଁ ବହୁ ଚେଷ୍ଟା କଲି, ହେଲେ ପାରିଲିନି। ପିଲାମାନଙ୍କ ମୁହଁକୁ ଚାହିଁ ସବୁ ଭୁଲିଗଲି, ଏ ଘର ଛାଡ଼ିଲି। ଜାଣିଛ, ମାଗି ଯାଚି ଆଣି ପିଲାମାନଙ୍କ ମୁହଁରେ ଆହାର ଦେଲି। ଦିନେ ଦିନେ ଗୋଟେ ଗଛ ମୂଳରେ ଆମେ ବସିଥାଉ, ତମ ପୁଅ ଖାଇବାକୁ ଆଣିବା ପାଇଁ ଗଲା ଯେ ଗଲା, ଆଉ ଫେରିଲାନି। ସହର ସାରା ଦୁନିଆ ଖୋଜିଛି, କୋଉଠି ହେଲେ ବି ମୁଁ ତାକୁ ପାଇଲିନି। କେତେ ଖୋଜିଲି, ପାଇଲିନି ମୁଁ ତାକୁ।
ନାଇଁ କଳ୍ପନା, ନାଇଁ, ମୋ ପୁଅ ହଜିପାରେ ନା। ମୁଁ ତାକୁ ଖୋଜିବି। ଏ ଦୁନିଆଟାକୁ ଓଲଟ ପାଲଟ କରି ମୋ ପୁଅକୁ ମୁଁ ଖୋଜିବି। ମତେ ମୋ ପୁଅ ଦରକାର।
ବାପା, ନାଇଁ ବାପା, ଆପଣ କାନ୍ଦନ୍ତୁନି। ଆମର ଏ ଅବସ୍ଥା ପାଇଁ ସେ ରଣଜିତ ପଟ୍ଟନାୟକ ଦାୟୀ। ତାରି ପାଇଁ ଆମେ ଆଜି ଏତେ କଷ୍ଟ ଭୋଗୁଛେ ବାପା।
ଏତେ ସବୁ ପରେ ବି ମୁଁ ଆଜି ତାରି କଥାରେ ପଡ଼ି ଠାକୁର ମୂର୍ତ୍ତି ଚୋରି କରି ପୋଲିସ ଆଗରେ ଆତ୍ମଗୋପନ କରୁଛି। ନା, ମୁଁ ତାକୁ ଛାଡ଼ିବିନି। ମୋ ପ୍ରତି କରିଥିବା ଅନ୍ୟାୟର ମୁଁ ତାକୁ କଡ଼ା ଗଣ୍ଡା କରି ହିସାବ ନେବି।
ନାଇଁ ନାଇଁ ବାପା, ସେ ଭଲ ଲୋକ ନୁହଁ, ଜମା ତା ପାଖକୁ ଯାଆନ୍ତୁନି।
ସେ ଜମା ଭଲ ଲୋକ ନୁହଁ। ଦେଖ, ଆମେ ଚାଲ ଏ ସହର ଛାଡ଼ି ଚାଲିଯିବା, ଆମେ ଆମ ପୁଅକୁ ଖୋଜିବା।
ହଁ, ଆମେ ଭାଇକି ଖୋଜିବା ବାପା, ଆପଣ ଯାଆନ୍ତୁନି। କଥା
ଯୋଉ ବିଜୁ ଦାଦା ନାଁ ଶୁଣିଲେ ଏ ସହରଟା ଶିଉରି ଉଠୁଥିଲା, ତମେ ତାକୁ ସେ ରଣଜିତ ପଟ୍ଟନାୟକ ଭୟ ଦେଖାଉଛ। ମୁଁ ତମକୁ କଥା ଦଉଛି, ସିଏ ଯୋଉ ହାତରେ ତମ ଇଜ୍ଜତ ନେଇଛି, ତାର ସେଇ ହାତର ରକ୍ତରେ ମୁଁ ତମ ପାଦ ଧୋଇଦେବି। ରଣଜିତ ପଟ୍ଟନାୟକ।
ହ୍ୟାଲୋ ହ୍ୟାଲୋ, ଶଳା କି ବଡ଼ ମାଫିଆ ଫୋନଟା କି ଜାଣି, ଏଇନେ ବାଜୁଛି, ଆସିଲା ବେଳକୁ କଟି ଯାଉଛି। କିଏ ଅର୍ଜେଣ୍ଟ କେମିତି କଲ୍ କରିଥିବ। ଏଇଠି ଛିଡ଼ା ହେବି, ଆସିଲା ମାତ୍ରେ ଚଟକିନା ଧରି ପକେଇବି। ହ୍ୟାଲୋ ହ୍ୟାଲୋ, ହଁ, ବାବୁ ଘରେ ନାହାନ୍ତି। କିଏ କହୁଥିଲେ? ବାବୁ ଅଛନ୍ତି ଅଥଚ ମୁଁ ମନା କରୁଛି। ନାଇଁ ନାଇଁ, କିଛି ବି ଠିକ ନାହିଁ। 12ଟା ପରେ ଆସିପାରନ୍ତି, ନହେଲେ 3ଟା ପରେ ବି ନ ଆସିପାରନ୍ତି। ହଉ ହଉ, ବାବୁ ଆସିଲେ ମୁଁ କହିଦେବି। ରଖିଲି। ଶଳା ଆମ ବାବୁ କି ଚାକିରି କଲେ କେଜାଣି, ନା ଶାନ୍ତିରେ ଖାଇ ପାରୁଛନ୍ତି ନା ଶାନ୍ତିରେ ଶୋଇ ପାରୁଛନ୍ତି। ଶଳା କିଏ ସେ ଲେଖିଥିଲା ପୁଲିସ ଚାକିରି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଶଳା ପୁଲିସ ଚାକିରି ଖାଲି ବ୍ୟସ୍ତ, ଆଉ ଇଲିଶି ମାଛ ଖାଲି ତ କଣ୍ଟା। ଆଉ କୋଉ ବାଇଶରେ ମଣିଷ ମରିବ କେଜାଣି।
ବାବୁ।
କିଏ ବେ ତୁ ଶଳା?
ଭିକାରୀଟାଏ ବାବୁ।
ଏଠି ଭିକ ଫିକ ଦିଆଯାଏନି, ଯାବେ।
4 ଦିନ ହେଲାଣି ମତେ ପ୍ରବଳ ଜ୍ୱର ବାବୁ।
ଏଇ, ଆମ ବାବୁ ଡାକ୍ତର ନୁହନ୍ତି କି? ଏଇଟା ମେଡିକାଲ ନୁହଁ, ତୁ ଡାକ୍ତରଖାନା ଯା।
ହେ ବାବୁ, 4 ଦିନ ହେଲାଣି ମୋ ପେଟକୁ ଦାନାଟିଏ ଯାଇନି।
ଆବେ ଶୁଣ, ତୋ ତଣ୍ଟିରେ ଯଦି କିଛି ଅଟକି ଯାଇଛି ତାହେଲେ ବାହାରେ ମ୍ୟୁନିସିପାଲିଟି ଟ୍ୟାପଟା ଅଛି, ଯାଇ ଢକ ଢକ କରି ପାଣି ପିଇଯିବୁ, ତଣ୍ଟିଟା କ୍ଲିୟର ହେଇଯିବ ଆଉ ଯାହା ଥିବ ସବୁ ସଫା ହେଇଯିବ।
ମୋ କଥା ଟିକେ ଶୁଣନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
ଆବେ ମୁଁ ଏତେ ପର୍ଯ୍ୟନ୍ତ କଣ ଭାଗବତ ପଢୁଥିଲି, ତୋ କାନରୁ କଣ ପିଣ୍ଡ ମରା ହେଇଛି?
ବାବୁ, ମୁଁ କଣ ସେ କଥା କହିପାରିବି? ଏଇ ଦେଖୁନାହାନ୍ତି ମୋ ଦେହରେ କେମିତି ତାତି ଫୁଟୁଛି। ଏ ଚାହୁଁନାହାନ୍ତି ମୋ ପେଟଟା କେମିତି ପିଠିରେ ଲାଗିଗଲାଣି। ମତେ ଯଦି ଆଜି କିଛି ଖାଇବାକୁ ନ ମିଳେ ବାବୁ, ମୁଁ ସତ କହୁଛି, ଏ ଠାକୁର ମନ୍ଦିରରେ ସନ୍ଧ୍ୟା ଘଣ୍ଟି ବାଜିବା ପୂର୍ବରୁ ଏ ଭିକାରୀଟା ଦେଉଳରେ ଶେଷ ଘଣ୍ଟି ବାଜିଯିବ ବାବୁ। ମତେ କଣ ଖାଇବାକୁ ଦିଅନ୍ତୁ ବାବୁ, ମତେ ଦୟା କରନ୍ତୁ ବାବୁ।
ଅବଶ୍ୟ ଦାଣ୍ଡ ଦୁଆରେ ରହିବା ଲୋକ ସିଧା ଆସି ଆମ ବେଡରୁମ ଭିତରେ ବସ।
ବାବୁ, ମୁଁ ନେହୁରା ହଉଛି ଆପଣଙ୍କୁ, ଆପଣ ମତେ ବାହାର କରିଦିଅନ୍ତୁନି, କଣ ମୁଠେ ଖାଇବାକୁ ଦିଅନ୍ତୁ ବାବୁ।
ଶଳା ଡ୍ରାମା କରୁଛୁ, ଡ୍ରାମା।
ବାବୁ
କରୁଛୁ। ବାବୁ, ଏଇଟା ଦେଲେ ବି ପାରେ, ଭିକ ମାଗିଆ ଆସି ସିଧା ଘର ଭିତରେ ପଶି ଆସିଲାନି, ଚୋରି କରିବାକୁ ଆସିଛି ବୋଧେ। ବାପା, ତମ ଦେହ ତ ଜ୍ୱରରେ ତାତି ପଡୁଛି, ହେଲେ ତମର ଏଇ ଅବସ୍ଥା? ତମେ ତ ଘରେ ଥିଲ।
ଆରେ ଥିଲି ଯେ, ହେଲେ ସେମାନେ ମତେ ଘରୁ ବାହାର କରିଦେଲେ। ଟଙ୍କା ସେମାନଙ୍କୁ ମଣିଷରୁ ପଶୁ କରିଦେଲା। ଓଡ଼ିଶା ଟ୍ରକ୍ ଆସୋସିଏସନ 30 ଲକ୍ଷ ଟଙ୍କା ପାଇବା ପାଇଁ ମୋରି ସାମ୍ନାରେ ସେମାନେ ତୋ ବୋହୂକୁ ବିଧବା କରିଦେଲେ।
ବାପା!
ଆରେ ବାଦଲ, ଅସହାୟ ଭାବେ ପଡ଼ିଥିବା ତୋ ବୋହୂକୁ ତୁ ଟିକେ ଯାଇ ଉଦ୍ଧାର କର, ନହେଲେ ସେମାନେ କେତେବେଳେ ତାକୁ ଯାଇ ମାରିଦେବେ। ଯା ବାଦଲ।
ତମେ ବ୍ୟସ୍ତ ହଉନି ବାପା, ମୋ ଏ ବାଦଲ ତା ବୋଉ କେବେ ଅସହାୟ ହେବାକୁ ଦବନି। ମୁଁ ମୋ ନିଜ ଜୀବନକୁ ବାଜି ଲଗେଇ ତାକୁ ସେଠି ନିଶ୍ଚୟ ଉଦ୍ଧାର କରିବି, ନିଶ୍ଚୟ ଉଦ୍ଧାର କରିବି। ହ୍ୟାଲୋ, ନମସ୍କାର ସାର୍। ୟେସ୍ ସାର୍, ମୁଁ ସାଙ୍ଗେ ସାଙ୍ଗେ ଗଲି। ବାପା, ମୋତେ ଆପଣ ଖରାପ ଭାବିବେନି, ଏସ୍ପିଙ୍କ ଫୋନ୍, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆରେ ବାଦଲ, ଏ ଡ୍ରେସ୍, ତୋ ପୋଲିସ ଚାକିରି, କାଇଁ ମୁଁ ତ କିଛି ବୁଝିପାରୁନି।
ବାପା, ସବୁ ତୁମରି ଆଶୀର୍ବାଦ ବାପା। ଖାଲି ଏତିକି ଜାଣିଥାଅ, ଏସ୍ପି ଅବିନାଶ ବାବୁଙ୍କ ଦୟାରୁ ମୁଁ ଏ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି ପାଇଛି। ତମେ ଠିକ୍ ଅଛି ବାପା, ମୁଁ ଏବେ ଯାଉଛି। ମୁଁ ଆସିଲେ ତମକୁ ମେଡ଼ିକାଲ ନେଇଯିବି। ତମେ ଖିଆ ପିଆ କରି ଏଠି ବିଶ୍ରାମ ନେଉଥାଅ। ଏ ମକରା।
ଆଜ୍ଞା ବାବୁ।
ଇଏ ହଉଛନ୍ତି ମୋ ବାପା।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା ବାବୁ।
ଆଗ ଖବର ଅନ୍ତର ବୁଝିବା ଯେମିତି ଟିକେ ହେଳା ନ ହୁଏ।
ନାଇଁ ବାବୁ, ଆପଣ ଯାଆନ୍ତୁ, ମୁଁ ସବୁ କିଛି ବୁଝିଦେବି ବାବୁ।
ଠିକ୍ ଅଛି ବାପା, ମୁଁ ଏବେ ଆସୁଛି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ବାବୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ବାବୁ।
ତମେ କଣ ମତେ ଆଗରୁ ଜାଣିଥିଲ ନା ଚିହ୍ନିଥିଲ? ତମର କିଛି ଭୁଲ ନାହିଁ, ସବୁ ସେଇ ସମୟର ଖେଳ।
ଆସିଲେ ବାବୁ, ମୁଣ୍ଡରେ କି ପେଟରେ କିଛି ଦେଇଥିବେ।
ବୋଉ, ବୋଉ, ମୁଁ ତମ ବଡ଼ ବୋହୂ। ତମର ରୋଗ ହେଲେ ମୁଁ ସେବା ଶୁଶ୍ରୂଷା କରିବି, ଆଉ ତମେ ମଲେ ମୁଁ ତମର ପିଣ୍ଡ ପାଣି ଦେବି। ବୋଉ, ଏ ଧତଡ଼ା କାରଟା ମତେ ଜମା ଭଲ ଲାଗୁନି। ତମେ 30 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ ଏୟାର କଣ୍ଡିସନ କାର କିଣିବି। କଣ?
କାରେ?
ହଁ।
କାରେ?
କଣ?
ରହିବା ପାଇଁ ଖଣ୍ଡେ ଘର ନାହିଁ, କହିଲା ନା କାରେ। ବୋଉ, ଓ ବୋଉ, ବୋଉ, ମୁଁ ତ ବଡ଼ ପୁଅ, ତୁ ମଲା ପରେ ତୋ ପିଣ୍ଡରେ ମୁଁ ହିଁ ପାଣି ଦେବି। ତୋ ବୋହୂ ନୁହଁ ବା। ଏ ଶୁଣ, ସେ ଟଙ୍କାଟା ମତେ ଦେ, ମୁଁ ଗୋଟେ ଘର କିଣିବି ବା।
ତୋର ଖାଲି ଘରକୁ ଭାଉଜର ଖାଲି କାର। ଏ ବୋଉ, ଦେଖେ, କଥାରେ ଅଛି ବଡ଼ ପୁଅ ବାପାର, ସାନ ପୁଅ ମାର, ମାନେ ମୁଁ ତୋର। ତେଣୁ ସେ ଟଙ୍କାଟା ମତେ ଦେ, ମୁଁ ସେ ଟଙ୍କାଟା ନେଇ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି।
ନାଇଁ।
ରୁହ ମ। ବୋଉ, ମୁଁ ଗୋଟେ ଏୟାର କଣ୍ଡିସନ କାର କିଣିଲେ ତମକୁ ମନ୍ଦିର, ପାର୍କ ସବୁଆଡେ ବୁଲେଇ ନେବି, ବୁଝିଲ ବୋଉ? ତମେ ଯେତେବେଳେ ଖରାରେ ଖାଲି ପାଦରେ ଯାଅ ନା, ମତେ ବା ଭାରି କଷ୍ଟ ଲାଗେ। ମୁଁ ବା କେତେ ଥର ଘର ପଛପଟେ କାନ୍ଦି ପକେଇଛି।
କାଇ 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 କାଇ, କୋଉଦିନ ତ ମୁଁ ତମକୁ କାନ୍ଦିବାର ଦେଖି।
ବାह ବାହ ବାହ!
30 ଲକ୍ଷ ଟଙ୍କା ମତେ।
ୟାକୁ ହିଁ କହନ୍ତି ବୋହୁ ନମ୍ବର 1।
ପ୍ରକାଶ, ତୁ କଣ ମତେ ଥଟ୍ଟା କରୁଛୁ? ତୋ ବାପାକୁ ତୁ ଚିହ୍ନିନୁ?
ମୁଁ ତତେ ଠିକ ଚିହ୍ନିଛି ନା ଅପା, ପକ୍କା ଖେଳୁଆଡ଼ଟେ ତୁ। ପ୍ରତିଯୋଗିତାରେ ସବୁବେଳେ ପ୍ରଥମ ସ୍ଥାନ ପୁରା ତୋର। ତୋ କରାମତିର ବିସ୍ଫୋରଣରେ ରାବଣ ବଦଳେ ଘାଇଲା ହୁଏ ରାମ, ଭାଇ ହୁଏ ଫକାରୀ, ମା ସାଜେ ପାଗେଳି, ଆଉ ଯା ତୋର ଯନ୍ତ୍ରଣାର ପେଡ଼ି। ଆଉ ରେଳ ଷ୍ଟେସନରେ ଶ୍ୱଶୁର କାନ୍ଦେ ଛିଣ୍ଡା ଅଖାକୁ ଧରି।
ଆଉ ଏ ଭାଷଣ ବନ୍ଦ କରି ଘରୁ ଯା ବାହାରି।
ଏଇଟା କିନ୍ତୁ ତୋ ଘର ନୁହେଁ ନା ଅପା।
ଆଁ? ମୋ ଘର ନୁହଁ ଆଉ କଣ ତୋ ଘର? ତୋ ଘର ବା ତା ଘର ସେ କହୁଛି।
ତା ମାନେ?
ମାନେ ଏଇଟା ହଉଛି କଳିଯୁଗର ଗୋଟେ ପ୍ରଭାସ ତୀର୍ଥ। ଦ୍ୱାପରର ସେ ପ୍ରଭାସ ଯଜ୍ଞରେ ଦୁଇଟି ମା ଦେବକୀ ଆଉ ଯଶୋଦା ପ୍ରତିଯୋଗିତା କରିଥିଲେ ଗୋଟିଏ ପୁଅ ପାଇଁ। ହେଲେ ଏ ଅଭିଜିତ ପ୍ରଭାସ ତୀର୍ଥରେ ଗୋଟିଏ ମା ପାଇଁ ତିନି ଜଣଙ୍କ ଭିତରେ ପ୍ରତିଯୋଗିତା। ପ୍ରତିଯୋଗିତା ତ ନୁହେଁ, ମିଛ, ମାୟା, ଛଳନା, ଡ୍ରାମା, ଆକ୍ଟିଂ।
ଶୁଣ ପ୍ରକାଶ, ତମେ ହଉଛ ଆମ ଶାଳକ, ମାନେ ଆମ ଅଷ୍ଟମୀ ବନ୍ଧୁ। ତେଣୁ ଏ କ୍ଷେତ୍ରରେ ତମେ ଆମକୁ ସାହାଯ୍ୟ କରିବା ତମର ଧର୍ମ।
ନା।
ନା ନୁହେଁ, ହଁ। ବନ୍ଧୁ ଦିଏ ଥଳ, ନଦୀ ଦିଏ କୂଳ।
ମୁଁ ଏଠିକି ନଦୀ ସାଜି ଥଳ ଦେବାକୁ ଆସିନି କି ବନ୍ଧୁ ସାଜି ବଳ ଦେବାକୁ ଆସିନି।
କଣ ପାଇଁ ଆସିଛୁ ତାହେଲେ ଶୁଣେ।
ଗୋଟେ ମା ପେଟର ଭାଇ ହିସାବରେ ତତେ ସାବଧାନ କରିଦେବାକୁ।
ପ୍ରକାଶ!
ଗୋଟେ ଶଳା ହିସାବରେ ତମକୁ ଘୃଣା କରିବାକୁ। ପ୍ରକାଶ! ଗୋଟେ ବନ୍ଧୁ ହିସାବରେ ତମକୁ ସମାଲୋଚନା କରିବାକୁ। ଗୋଟେ ଭକ୍ତ ହେଇ ତମ ଭଳି ଦେବୀକୁ ପୂଜା କରିବାକୁ। ଏ ମା, ଏ ପ୍ରଭାସ ତୀର୍ଥରେ ତମେ ହଉଛ ଚକ୍ରବିହୀନ ଶ୍ରୀକୃଷ୍ଣ। ଦେବକୀର ମିଛ ଐଶ୍ୱର୍ଯ୍ୟରେ ଅନ୍ଧ ହେଇଯିବନି। ଯଶୋଦାକୁ ଠିକ ନ୍ୟାୟ ଦବ ମା।
କିନ୍ତୁ ପ୍ରକାଶ।
କିନ୍ତୁ କିଛି ନାହିଁ ମା। ମିଛ କାର କିଣି ବୁଲେଇ ନେଇଯିବାର ମିଛ ପ୍ରତିଶ୍ରୁତି ଦଉଥିବା ମୋ ଭଉଣୀ ଜ୍ୟୋତି ପଟ୍ଟନାୟକ ଯେତେ ଚେଷ୍ଟା କଲେ ବି କେବେ ଯଶୋଦା ହେଇପାରିବନି। ଏତିକି କଥା ମନେ ରଖିଥିବ ମା। ଆସୁଛି, ନମସ୍କାର।
ପାଗଳ କୋଉଠିକାର।
ପାଗଳ କୋଉଠିକାର ପୁଣି?
ବୋଉ ଦେଖ, ଆମେ କିଛି କହିବୁନି।
ନା।
ତୋର ଉପରେ ବିଚାରଟା ଛାଡ଼ିଦେଲୁ। ତୁ ସେ ଟଙ୍କାଟା ଆମ ତିନି ଜଣ ଭିତରୁ କାହାକୁ ଦବୁ ତୁ ଡିସାଇଡ କର।
ଠିକ ଠିକ କଥା।
ଠିକ ବୋଉ।
ହଁ।
ଠିକ, ତୁ ବିଚାର କର।
ବର୍ଷା, ମା ବର୍ଷା, ବର୍ଷା।
ବୋଉ, ଆପଣ ମୋତେ ଡାକିଲେ?
ଏଠିକି ଆ ମା, ଆ। କାନି ଦେଖା।
ମାନେ ବୋଉ?
କାନି ଖୋଲ ପରା କହୁଛି, ଦେଖା।
ବୋଉ, ଏତେ ଟଙ୍କା?
ତତେ ଦେଇ ଯାଉଛି। ଏ ଘର ଛାଡ଼ି ଗଲାବେଳେ ଏମାନଙ୍କ ଠାରୁ ଜନ୍ମ ହୋଇଥିଲେ ବି ଏମାନେ ମୋଠୁ ଜନ୍ମ ହୋଇଛନ୍ତି ସତ, ହେଲେ ଏମାନଙ୍କ ସହିତ ଗୋଟିଏ ମୁହୂର୍ତ୍ତ ବି ମୋର ରହିବାକୁ ଇଚ୍ଛା ନାହିଁ। ଆଜି ଯିବା ସମୟରେ ଏ ଟଙ୍କାକୁ ମୁଁ ତତେ ଦେଇ ଯାଉଛି। ଆଉ ମୁଁ ଭାବୁଛି ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ ତୁ ଉଚିତ ବିନିଯୋଗ କରିବୁ।
ବୋଉ।
ଚୁପ୍, କିଛି ପଚାରିବୁନି କି ମତେ ପଛରୁ ଡାକିବୁନି, ତତେ ମରଣ।
ବୋଉ, ଏତେ ଗୁଡ଼ାଏ ଟଙ୍କା!
ଇଚ୍ଛା ହେଲେ ମନ ଇଚ୍ଛା ଖର୍ଚ୍ଚ କରିବୁ ରେ ମା। ମୁଁ ତତେ ଆଜି ଚକ୍ରବିହୀନ ଶ୍ରୀକୃଷ୍ଣ ସାଜି ମା ଦେବକୀ ଯଶୋଦା ହେଇ ମୁଁ ତତେ ଆଜି ନ୍ୟାୟ ଦେଇ ଯାଉଛି। ଏ ମା, କଲାବେଳେ ତୁ କଣ ମା ଯଶୋଦା ସାଜି ମତେ ଟିକେ ଗେଲ କରିବୁନି?
ଯଶୋଦାର ସ୍ନେହ ଦେବକୀର ତନ ଅନ୍ଧର ଲୋରି ସମ। କୋଳ ଝୁଲଣାରେ ଫୁଟେ ପାରିଜାତ ପାଇ ତତେ ବରଦାନ।
ଶୁଣ ବର୍ଷା।
କଣ ହେଲା?
ସେ ଟଙ୍କାଟା ମତେ ଦିଅ।
ଏଇ ଟଙ୍କା ମୁଁ ତମକୁ ଦେବି?
ହଁ।
କିନ୍ତୁ କାହିଁକି? ଏଇ ଟଙ୍କା ଉପରେ ତମର ଅଧିକାର କଣ ଅଛି?
ବର୍ଷା!
ଛାଡ଼, ତମେ ତ ତମେ, ସ୍ୱୟଂ ଭଗବାନ ଆସିଲେ ବି ଏଇ ଟଙ୍କା ମୁଁ ତାଙ୍କୁ ଦେବିନି। କାହିଁକି ନା ତମ ପରି ଅପାରଗ ଅଯୋଗ୍ୟ ମାନଙ୍କର ଏଇ ଟଙ୍କା ଉପରେ କୌଣସି ଅଧିକାର ନାହିଁ।
ଆକାଶ, ଆରେ ତୁ ଜମା ବ୍ୟସ୍ତ ହନା।
ଟଙ୍କାଟା ବର୍ଷା ପାଖରେ ଥାଉ। ଆରେ ଯେତେ ଯାହା ହେଲେ ସେ ଆମ ଘରେ ଅଛି।
ବାଦଲ ଭାଇ ଭଳିଆ ତମେ କଣ ବର୍ଷା ପ୍ରେମରେ ପଡିଗଲ ନା କଣ?
ଭାଇ,
ତମେ ଏତେ ସାହସ, ତମେ ମତେ ମାରିବ? ତମେ ମତେ ଚିହ୍ନିନା, ଚିହ୍ନିନା ମତେ?
ଆଗରୁ ଅବଶ୍ୟ ମୁଁ ଚିହ୍ନି ନଥିଲି, ହେଲେ ତମ ଭାଇ ଆସି ମତେ ଠିକ ଚିହ୍ନେଇ ଦେଇଗଲେ।
ଠିକ ଅଛି, ତମର ଏ ମାଡ଼ଟା କେତେ ମହଙ୍ଗା ପଡିବ ୟା ପରେ ତମେ ମତେ ଚିହ୍ନିବ। ଆଜି ମୋ ବାପ ଘରକୁ ଚାଲିଯିବି।
ଭାଇ, କଣ ଦରକାର ଥିଲା ଏମିତି ଗୋଟେ ଘଟଣା ଘଟିବା ପାଇଁ? ତୁ ଯାହା ଭାବୁଛୁ ଭାବ, ତୁ ଭାଉଜ ଉପରକୁ ହାତ ଉଠି କିଛି ଠିକ କଲୁନି।
ତା ମାନେ ତୋ ଭାଉଜଟା ଯୋଉ କଥା କହିଗଲା ସେଇ କଥାଟା ଯଦି ମୁଁ ତତେ କହେ? ହ୍ୟାଲୋ।
ହ୍ୟାଲୋ।
ହଁ।
ଆହ୍ୱାନ କହୁଛ କି?
ହଁ, ଆହ୍ୱାନ କହୁଛି।
ମୁଁ ତମ ଶ୍ୱଶୁର କହୁଛି।
ହଁ ଶ୍ୱଶୁର ମହାଶୟ, ନମସ୍କାର, କୁହନ୍ତୁ।
20 ବର୍ଷ ତଳେ ଯୋଉ ହଜିଯାଇଥିବା ସହଦେବ ରାଉତ, ତାକୁ ମୁଁ କିଡନାପ ନେଇ ଆସିଛି। ସେ ବଞ୍ଚିଛି, ମରିନି।
କଣ ହେଲା?
ତମେ ଯଦି ମୋ କଥା ନ ମାନିବ, ମୁଁ ତାକୁ ସତରେ ମାରିଦେବି। ଇନ୍ସୁରାନ୍ସ କମ୍ପାନୀ ଯୋଉ 30 ଲକ୍ଷ ଟଙ୍କା ପାଇଛ, ତାକୁ ଆଣିକି ମତେ ଭଲ ଭଲ ଦେଇଦିଅ। ତା ନହେଲେ ତୋ ବାପାକୁ ମୁଁ ମର୍ଡର କରିବି। ରଖୁଛି।
ଭାଇ, କାହା ଫୋନ ଥିଲା?
ଆରେ ମୋ ଶ୍ୱଶୁରଙ୍କର ଫୋନ ଥିଲା। ଆବେ ତୁ ଜାଣିଛୁ ଆକାଶ?
କଣ?
ଆରେ ଆମ ଘରେ ଯିଏ କାମ କରୁଥିଲେ ସେ ଆଉ କେହି ନୁହନ୍ତି, ଆରେ ସେ ଆମ ବାପା ସହ। ଆଉ ମୋ ଶ୍ୱଶୁର ତାକୁ କିଡନାପ କରିଛି ଆଉ କହିଛି ଆମେ ପାଇଥିବା ଇନ୍ସୁରାନ୍ସ 30 ଲକ୍ଷ ଟଙ୍କା ନ ଦେଲେ ସେ ଆମ ବାପାଙ୍କୁ ମାରିଦେବ।
କଣ କହିଲ? ମୋ ବାପା ଏମିତି କାମ କରୁଛନ୍ତି?
ହଁ।
ମୋ ବାପା ଏତେ ବଡ ବେଇମାନ?
ହଁ।
ଦେଖ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ତମ ବୋଉକୁ ମୁଁ ବହୁତ ଅପମାନ ଦେଇଛି, ତମ ବାପାକୁ ବି ଅପମାନ ଦେଇଛି, କ୍ଷମା କରିଦିଅ ମତେ।
ଭାଉଜ! ଭାଉଜ, ଏଇଟା ଗପିବାର ସମୟ ନୁହଁ। ଚଲ ଚଲ, ଆମେ ବାଦଲ ଭାଇ ପାଖକୁ ଯିବା, ଆମେ ବୋଉ ପାଖକୁ ଯିବା।
ବୋଉ।
ହଁ, ଏଇଟା ଆମ ଘର। ହେଲେ ପୁଅ, ଆମ ଘର ଠିକଣା ତମକୁ କିଏ ଦେଲା? ତମେ ଏଠି କେମିତି ଆସିଲ?
ଗୋଟେ ଆସାମୀକୁ ଫଲୋ କରି କରି ମୁଁ ଆସି ଏଠାରେ ପହଞ୍ଚିଛି।
ଆସାମୀ?
ଆଉ ମୁଁ ଠିକ ଲକ୍ଷ୍ୟ କରିଛି, ସେ ଆସାମୀ ଜଣେ ଏଇ ଘର ଭିତରେ ପଶିଛି।
ଆସାମୀ? କାହିଁ, କେହି ତ ନାହିଁ, ମୁଁ ତ ଏଇଠି ଠିଆ ହେଇଛି। କାହିଁ, ଏ ଘର ଭିତରେ ତ କେହି ଯାଇନାହାନ୍ତି।
ମାଉସୀ, ମୁଁ ତମ ପୁଅ ବୟସର, ତମେ ମୋ ବୋଉ ବୟସର। ମତେ ମିଛ କହି ଏମିତି ଭୁଲି ଦେବାକୁ ଚେଷ୍ଟା କରନି।
କଣ କହିଲ? ମୋ ବୋଉ ମିଛେଇ?
ତମେ କିଏ?
ସିଏ ମୋ ଝିଅ। ହଁ।
ଠିକ ଅଛି, ମୁଁ ପ୍ରମାଣ କରିଦଉଛି ତମର ତମ ବୋଉ ଉପରେ ଥିବା ବିଶ୍ୱାସଟା ସତ ନା ମୋ ନିଜ ଆଖି ଉପରେ ଥିବା ବିଶ୍ୱାସଟା ସତ।
ଏବେ କଣ ହବ? ବାପା ତ ଘର ଭିତରେ ଅଛନ୍ତି।
ହଁ, ମୁଁ ବି ଠିକ ସେଇ କଥା ଭାବୁଛି। ମୋ ମୁଣ୍ଡରେ କିଛି ପଶୁନି। ଏବେ ପରିସ୍ଥିତି କଣ ହବ ମୁଁ ନିଜେ ବି ଚିନ୍ତା କରିପାରୁନି।
ତୁ କହୁଥିଲୁ ନା ତୁ ଏ ଲୋକଙ୍କୁ ଚିହ୍ନିଛୁ ବୋଲି? ତୁ ଟିକେ ଆ ସାଙ୍ଗରେ କଥା ହଉନୁ, ନହେଲେ ବାପାଙ୍କୁ ଜେଲ ହେଇଯିବ।
କଣ ସେ କରିବି ମୁଁ ନିଜେ ଭାବିପାରୁନି। ମୁଁ ଏବେ କଣ କରିବି କହିବୁ?
କଣ ଗୋଟେ କଲ, ନହେଲେ ବାପାଙ୍କୁ ଜେଲ ହେଇଯିବ।
ଚୁପଚାପ ଠିଆ, ନହେଲେ ଗୁଳି କରିଦେବି। ମାଉସୀ, ତମେ କାହାକୁ ଦେଖୁନଥିଲ ପରା? ଆଉ ତମେ ଚୁପ ଠିଆ ହେଇଛ।
ଦେଖ ପୁଅ, ମୋର ଭୁଲ ହେଇଯାଇଛି, ତମେ ତାକୁ ଛାଡ଼ି ଦିଅ।
ମାଉସୀ, ଆଜି ପର୍ଯ୍ୟନ୍ତ ମୁଁ ତମ ଗୋଟେ ଭଲ ଲୋକ ବୋଲି ଭାବିଥିଲି, ହେଲେ ତମେ ଗୁଣ୍ଡାକୁ ଘରେ ଆଶ୍ରୟ ଦେଇ ମୋ ପ୍ରତି ଥିବା ସମ୍ମାନକୁ କାହିଁକି ତମେ ଧୋକା ଦେଲ? ଆରେ ମୁଁ ପଚାରୁଛି, ଇଏ ତମର କିଏ?
ସିଏ ପରା ମୋ ସ୍ୱାମୀ।
ମାଉସୀ।
ହଁ।
ମୋ ବୋଉ ସତ କହୁଛି, ମୋ ବାପା ଜମା ସେମିତି ଲୋକ ନୁହନ୍ତି। ପରିସ୍ଥିତିରେ ପଡ଼ିକି ସେମିତି ଭୁଲ କରିଦେଇଛନ୍ତି।
ହଁ ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ତାଙ୍କୁ ଛାଡ଼ି ଦିଅ, ଛାଡ଼ି ଦିଅ ତମେ।
ବାବୁ, ମୋ ବାପାଙ୍କୁ କ୍ଷମା କରିଦିଅନ୍ତୁ, ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, କ୍ଷମା କରିଦିଅନ୍ତୁ ବାବୁ।
ଏ ଲେବି, ସେ ପିସ୍ତଲଟା ମତେ ଦେଇ କହୁଛି, ଦେ।
ମୋ କଥା ଶୁଣନ୍ତୁ ବାବୁ, ମତେ ଯେତେ ମାରୁଛ ମାର, ହେଲେ ଖାଲି କହିଦିଅ ଏଇ ଲକେଟଟା କାହାର? ବାବୁ, ମତେ ଖାଲି କୁହ ଏଇ ଲକେଟଟା କାହାର? ମୁଁ ବା ପଚାରୁଛି, ଏଇ ଲକେଟଟା କାହାର?
ମୋର।
ତମେ ତୁ ଏଇ ଆରେ ଇଏ ଆମ କୁନା। ହଁ, ଏଇ ଦେଖ, ଯୋଉ ଲକେଟଟା ତମେ ତା ବେକରେ ଦେଇ ଦେଇଥିଲ, ଆମ କୁନା ମିଳିଯାଇଛି, ଆମ କୁନା ମିଳିଯାଇଛି।
ଆରେ ଏଇ ତୁ ମୋରି ପୁଅରେ। ହଁ, ଏଇ ଲକେଟ, ଏଇ ଲକେଟ କହିଦଉଛି, ତୁ ମୋରି ପୁଅ, ତୁ ଆମରି କୁନା। ଆରେ ଧନ, ଏତେ ଦିନ ଯାଇ ତୁ କୋଉଠି ଥିଲୁ ଯେ ସହର ସାରା ମୁଁ କେତେ ଖୋଜିଛି, ତୋତେ କୋଉଠି ହେଲେ ବି ପାଇନି। ଆରେ ତୁ ପରା ମୋ ହଜିଲା ଧନ, ତୁ ଆମରି କୁନା।
ତୁ ସତ କହୁଛୁ ଏ ବାବୁ?
ହଁ ଲୋ ନବୀ, ଇଏ ହଉଛି ତୋରି ଭାଇ।
ଓ ଶେଖର!
ଏଇ ଲକେଟ, ଏଇ ଲକେଟ, ଏଇ ଦେଖ, ତାରି ବେକରେ ଅଛି।
ଆରେ ମୁଁ ଖାଲି ଚୁପ୍ ରୁହ। ତ ବହୁତ ଡ୍ରାମା କଲଣି ହେଲା, ତମେ ଏଠି ଖସି ଯେପଟେ ବାହାନା ଚଲେଇଛ, ବାହାନା।
ଏ ତୁମେ ନାଇଁ ରେ, ତୁ ସେମିତି କହନା। ତତେ ପାଇବା ପାଇଁ ତୋ ବୋଉ ଝୁରି ଝୁରି ତା ଆଖିରୁ ପାଣି ମରିଗଲାଣି, ଆଉ ଖାସ୍ ତତେ ପାଇବା ପାଇଁ ମୁଁ ଆଜି ଚୋର ସାଜିଛି।
ମିଛ! ମୁଁ କାହାର ପୁଅ ନୁହଁ କି ମୋର କେହି ବି ବାପା ନାହାନ୍ତି।
ନାଇଁ ରେ ଧନ, ତୁ ସେମିତି କହନା, ତୁ ହଉଛୁ ଆମ ହଜିଲା ଧନ, ତୁ ଆମରି ପୁଅ କୁନା।
ବାବୁ, ମୋ ବୋଉ କହୁଛି ମାନେ ତମେ ମୋ ଭାଇ, ତମେ ଭଉଣୀକୁ ଭଉଣୀ ବୋଲି କହି କୋଳେଇ ନବନି?
ଅସମ୍ଭବ।
ଏ ତୁମେ, ଆରେ ବାପା ବୋଲି ଡାକ, ଯୋଉ ବାପା ଡାକ ଶୁଣିବା ପାଇଁ ଆଜିକୁ 20 ବର୍ଷ ହେଲା ମୋ ମନ ଭିତରେ ଡାଳ ଭିତର ହଉଛି।
ଡାକରେ କୁନା।
ଆରେ ଡାକ।
ଡାକେ।
ଡାକ କୁନା, ଡାକ।
ତତେ ତୋ ବୋଉର ଡାକୁନା, ତୋରେ ବାପା ବୋଲି ଡାକେ, ଡାକ କୁନା, ଡାକେ ଭାଇ।
पंगा मत लेना, पंगा मत लेना, नहीं तो मिट्टी में मिला दूंगा। याद रखना, बीजू नाम है मेरा। ए, ଡାକ ବାପା। ଡାକ କହୁଛି, ନହେଲେ ଗୁଳି କରିଦେବି।
କୁନା, ଡାକ।
ଆରେ ଯା।
ଡାକ କୁନା, ତତେ ତୋ ବୋଉର ଆଲେ ହୁନି, ଆଉ ଠିଆ ହେଇଛୁ କାହିଁକି? ଆଲେ ଯା।
ଭାଇ, ଭାଇ।
ଏ କୁନା।
ବାପା, ତମ କଥା ତ ତମେ କହିସାରିଲଣି, ଏବେ you are under arrest.
ଆରେ କୁନା, ତୁ ମତେ ଆରେଷ୍ଟ କର। ହେ କୁନା, ଆମ ଦି ପରିବାରକୁ ଯିଏ ନଷ୍ଟ କରିଦେଇଛି ସେ ରଞ୍ଜିତ ପଟ୍ଟନାୟକକୁ କେବେ ଛାଡ଼ିବୁନି। ତୁ ତାକୁ ଆରେଷ୍ଟ କରିବୁ।
ମୁଁ ତମକୁ କଥା ଦଉଛି ବାପା, ମୁଁ ଆଜି ହିଁ ସେ ରଞ୍ଜିତ ପଟ୍ଟନାୟକକୁ ଆରେଷ୍ଟ କରିବି।
ହେଲେ ତା ପୂର୍ବରୁ ସେ ଚଇନି ମହାପାତ୍ର କଥାଟା ମତେ ବୁଝିବାକୁ ପଡ଼ିବ।
ମା ନମି, ଆଉ ଆମେ ଠିଆ ହେବା କାଇଁ? ଚାଲ ଚାଲ ମା।
କୁଆଡ଼େ ଯିବ ତମେ ଦି ଜଣ? ଆଜିଠାରୁ କୁଆଡ଼େ ଯିବନି।
କି କଥା କହୁଛ ଭଉଣୀ?
ଆମରି ଘରେ ଆମ ସାଙ୍ଗରେ ରହିବ, କୁଆଡ଼େ ଯିବା ଦରକାର ନାହିଁ।
କଣ ଯେ ତମେ କୁହ?
ହଁ, ଆମେ ସମସ୍ତେ ଏକାଠି ରହିବା। ଜ୍ୟୋତି, ମା ଜ୍ୟୋତି, ମା, ତୁ ଏମାନଙ୍କୁ ସାଙ୍ଗରେ ଆମ ଘରକୁ ନେଇଯା। ଆଜିଠାରୁ ସିଏ ଆମ ସହିତ ଆମ ଘରେ ରହିବେ। ଯା, ନେଇଯା। ହେ ଠାକୁରେ, ମୋ ସଂସାରକୁ ସବୁବେଳେ ସେମିତି କୃପା ଦୃଷ୍ଟି କରି ଚାହୁଁଥାଉ ଠାକୁରେ, ସମସ୍ତଙ୍କୁ ଭଲରେ ରଖ, ଭଲରେ।
ବୋଉ, ମୁଁ ତ ଗୋଡ଼ ଧରୁଛି ବୋଉ, ତୁ ଆମକୁ କ୍ଷମା କରିଦେ, ଆମର ଭୁଲ ହେଇଯାଇଛି।
ଆରେ ଆରେ ଉଠ।
ବୋଉ, ଆମେ ଆମ ଶ୍ୱଶୁରଙ୍କ କଥାରେ ପଡ଼ି ଆମେ ବହୁତ ବଡ଼ ଭୁଲ କରିଛୁ, ତୁ ଆମକୁ କ୍ଷମା କରିଦେ ବୋଉ, କ୍ଷମା କରିଦେ।
ଆରେ ଏ ପାଗଳା, ତମକୁ କ୍ଷମା ଦେବାକୁ ମୁଁ କିଏ ରେ? ବରଂ ତମର ଯଦି କ୍ଷମା ମାଗିବାର ଅଛି ତାହେଲେ ତମମାନଙ୍କ ବାପାଙ୍କୁ ମାଗ।
ବୋଉ, ତୁ ଜାଣିଛୁ ସେ ରଞ୍ଜିତ ପଟ୍ଟନାୟକ ଆମ ବାପାଙ୍କୁ କିଡନାପ କରିଦେଇଛି।
ଆଉ କହିଛି ସେ ଇନ୍ସୁରାନ୍ସ 30 ଲକ୍ଷ ଟଙ୍କା ନ ଦେଲେ ଆମ ବାପାଙ୍କୁ ମାରିଦେବ।
ଏ ଆହ୍ୱାନ, ଏ ଆକାଶ, ତମେ ତାର ଆଉ ଠିଆ ହେଇଛ କାହିଁକି?
ବୋଉ,
ଯାଅ, ଶୀଘ୍ର ଯାଇକି ସେ ରଞ୍ଜିତ ପଟ୍ଟନାୟକ କବଳରୁ ତମ ବାପାଙ୍କୁ ରକ୍ଷା କର ରେ।
ଚାଲ ଭାଇ ଚାଲ, ରଞ୍ଜିତ ପଟ୍ଟନାୟକ।
ଶଳା ଝିଅଟା ଶୋଇପଡ଼ିଛି, ଜ୍ୱାଇଁଟା କୁଆଡ଼େ ଯାଇଛି, ଏଇ ସମୟରେ ଏଠୁ ଖସି ଯିବାକୁ ପଡ଼ିବ। ହଁ, ପଛରେ ତାକୁ ଦି ଜଣଙ୍କୁ ଡାକି ନେବି, ନହେଲେ ସିଆଡ଼େ ରହିବେ। ଆଉ ନା, ମତେ ଯିବାକୁ ପଡ଼ିବ।
ବାପା, ବାପା,
ଏ ପୁଣି
ସେଇଠି ଆଉ କୁଆଡ଼େ ଲୁଚି ଲୁଚିକି ଯାଉଛ? ଏତେ ଭଲ ନିଦଟା ମୋର ଭାଙ୍ଗିଦେଲ ନା। ଆହୁରି ନିଦ ଲାଗୁଥିଲା, ଟିକେ ଶୋଇଥାନ୍ତି। ସେଟା କଣ?
ତୁ କାହିଁକି ଉଠିକି ପଳେଇ ଆଇଲୁ କହିଲୁ?
ସେ ଆଟାଜରେ କଣ ଧରିଛ? କାହିଁକି ଉଠିଲି?
ହଁ, ଏଇଥିରେ ଜାତକ ନଉଛି ବା ଜ୍ୟୋତି।
ସେ ଆଟାଜରେ କଣ ଲୁଚେଇଛ? ହଁ, ଜାତକ ପୁଣି ଆଟାଜରେ?
ହଁ,
ମୋ ମନକୁ ଜମାରୁ ପାଉନି, ମୋର ଡାଉଟ ହଉଛି। ଦେଖାଅ, ଦେଖାଅ ମତେ ସେ ଆଟାଜ। କଣ କଣ?
ଦେଖିବୁ କଣ? ହଁ, ଜାତକ ନଉଛି ଜ୍ୟୋତିଷ ପାଖକୁ ଜିଲ୍ଲା। କାଲି ରାତିରେ ଶୋଇଲା ବେଳେ ହେ ତୋ ମା ମତେ ସପନରେ ଆଇଲା, କହିଲା ତମେ ଜାତକ ନେଇକି ଝିଅ ଜ୍ୱାଇଁଙ୍କର ଦେଖା, କିଛି ନାତି ନାତୁଣୀଙ୍କ ହବ କି କଣ ହବ, ସେଇଥିପାଇଁ ନେଇକି ଯାଉଛି ହେଲା।
ହଁ, ଏ ରୁହ ମ, ଜାତକ ପୁଣି ଆଟାଜରେ ନଉଛ?
ପୁଣି କଣ? ହଁ,
ଏ ବାପା,
ବଲ
ଏ ଆଟାଜଟା କଣ ଏତେ ଭାରି ଲାଗୁଛି? ଜାତକ କଣ ଏ ଭିତରେ? ମୋ ଜାତକ ଏମିତି କେଡ଼େ ବଡ଼ ଯେ ଆଟାଜ ଏତେ ଭାରି ଲାଗୁଛି କଣ?
ସରୁ ଚଟକଣି ଦେବି ଜାଣିଛୁ ନା? ତୁ ଦେ ମତେ ଦେ।
କଣ ରୁହ ମ, କଣ ହେଇଛି କୁହ? ଖୋଲିବି? କଣ ଅଛି କୁହ, କଣ ଅଛି?
ଜାତକ ଅଛି। ଇଏ କାହିଁକି ଓଜନିଆ ଲାଗୁଛି କହିଲୁ?
ଜାତକ ପୁଣି କାହିଁକି?
ଶୁଣୁ, ତୋ ଜାତକ ଆଉ ଜ୍ୱାଇଁ ଜାତକ ଦିଟାକୁ ମୁଁ ଲୁହା ପ୍ଲେଟରେ ତିଆରି କରିଦେଇ ତ ସେଇଥିପାଇଁ ଲାଗୁଛି। ତୁ ତ ଜାଣିଛୁ ଆମ ଘରେ ପୁରା ଉଇ ହୁଙ୍କା ଗୁଡାକ ଭର୍ତ୍ତି ହେଇଛି, କାଳେ ଜାତକକୁ ଖାଇଦବ, ଟିକି ଟିକି କରିଦବ ନା।
ହଁ,
ମୁଁ ଭାବିଲି ଦି ଜଣଙ୍କ ଜାତକକୁ ପୁରା ଲୁହା ପ୍ଲେଟ କରିଦେଇଛି, ତା ଦେହରେ ଅଛି। ତୁ ଦେ ଦେ, ମୁଁ ଯିବି ସିଆଡ଼େ ନେଇକି ଯା।
କେତେ ଚିନ୍ତା ମୋ ବାପାର।
ଆଉ ଜାତକ ଦେଖେଇବା ଦରକାର ନାହିଁ ଜ୍ୟୋତିଷକୁ।
ଆଉ କାହାକୁ ଦେଖିବି?
ଜାତକ ଦେଖିବା ପାଇଁ ଆମ ସାର୍ ଆସିଛନ୍ତି, ଦେଖିବେ।
କୋଉ ସାର୍? ଏ ତୁ କୁଆଡ଼େ ଭାଇ ବାଦଲ? ତୁ କୁଆଡ଼େ ଭାଇ? ହଁ, କୋ ଯାତ୍ରା ପାଟିରୁ ଗୋଟେ କଣ ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଇଛି, ପୁଲିସ ପୋଷାକ ଚାଲିଗଲା। ଦେଖଲା ଇଏ କଣ, ଇଏ ଏମିତି କଣ ଗେଟଅପ୍?
ଜାତକ ଦେଖିବେ ଆସିଛନ୍ତି, ଜାତକ।
ହଁ, ଜାତକ ଇଏ କଣ ଦେଖିବ? ହଁ, ଇଏ ଜ୍ୟୋତିଷ ନା ଜାତକ ଦେଖିବ? ଚାଲିଗଲା ଗୋଟେ ପିନ୍ଧିକି କଣ ସେ ବନ୍ଧୁକ ଅଛି ନା ନାଇଁ ଭାଇ? କଣ ତୁ ଗୋଟେ ଏମିତି କଣ ଦେଖାହେଲୁ ରେ? ତୁ କଣ ଚାକର ବାକର ଲୋକ, ତୁ ଇଆଡ଼େ କୁଆଡ଼େ?
ସାର୍, ଟିକେ ଫଣା ଆପଣଙ୍କର ଦେଖେଇଦେଲେ ତାଙ୍କୁ।
ହଁ, କାହାର କାହା ଫଣା? ଇଏ କଣ ନାଗ ହେଇଛି ଫଣା ଦେଖେଇବ?
ଦେଖିବ ଦେଖିବ।
ଏଟା ଧଣ୍ଡଟା, ଏଟା ଧଣ୍ଡଟାକୁ ଆଉ ଫଣା ଦେଖେଇବ? ଏଇ ତୁ ଦେଲୁ ମୁଁ ଯାଏ।
ଏ ଚଇନି, ଏ ଚଇନି, ଫଣା ଦେଖିବୁ କହୁଛୁ ପୁରା?
ହଁ, ତୁ ଫଣା ଦେଖେଇବୁ?
ହଁ, ଫଣା ଦେଖିବା,
ତୁ କଣ ଗୋଟେ ଫଣା ଦେଖେଇବୁ? ହଁ, ମାରୁଛୁ କଣ?
ଫଣା ଦେଖିବୁ ପୁରା?
ନା ନା, ମାରୁଛୁ କଣ ତୁ ଗୋଟେ? ତୁ ଆଇଲୁ, ହଁ ଆଇଲୁ, ଠିକ ଅଛି, ଆମ ଘରକୁ। ହଁ, ପୁଲିସ ପୋଷାକ ପିନ୍ଧିଲୁ, ଇଏ ଏଇଟା ଆଣିଛୁ ବା ଭାଙ୍ଗି ଭୁଙ୍ଗି ଯିବ। ତୁ କାହିଁ ବାଡ଼ଉଛୁ ମତେ?
ଫଣା ଦେଖ।
ହାଁ?
ଫଣା ଦେଖିବୁ।
ଏଇ!
ଫଣା ଦେଖିଲୁ ପରା, ଫଣା ଦେଖିଲୁ ନା ଆଉ ଦେଖିଲୁ?
ତୁ ଗୋଟେ ମାରିଲୁ ମାରିଲୁ, ତୁ ଥାନ ଥାନ ଦେଖିକି ମାରିବୁନି?
ତୁ ଫଣା ଦେଖିବୁ ନା ଆଉ ଦେଖିବୁ କହ?
ତୁ ଗୋଟେ ଏମିତି କରିବା ଗୋଟେ ଗୁରୁଜନ ମୁଁ। ହଁ, ତୁ ଗୋଟେ ମତେ ଫଣା ତୁ ଦେ ସାର୍ଟ କାଢି।
ଆବେ ସାର୍ଟ ଖୋଲ।
କାହିଁ?
ଆଉ ଖୋଲ ସାର୍ଟ ଖୋଲ।
ସାର୍ଟ କାହିଁ?
ଖୋଲିବୁ।
ବେ ଯା
ଆବେ ଖୋଲ।
ତୁ ଗୋଟେ କଣ ଏମିତି ହଉଛୁ?
ଆବେ ସାର୍ଟ ଖୋଲ।
ଆମର କେତେ ଦିନରେ ଚିହ୍ନା ଆଇଥିଲୁ, ପଇସା ସାର୍ ମନେ ସବୁ କରୁଛି ନା?
ସେ ସବୁ ଅତୀତ ହେଇଗଲାଣି।
ସାର୍ଟ କାହିଁକି ତୁ କଣ ପିନ୍ଧିବୁ? ତୁ ବା ପିନ୍ଧି।
ଆବେ ତତେ କହିଲି ସାର୍ଟ ଖୋଲ। ସାର୍ଟ ଖୋଲ।
ସାର୍ଟ କାଢିବି? ହଁ।
ଖୋଲ।
ଝିଅ ଜ୍ୱାଇଁ ଠିଆ ହେଇଛନ୍ତି, ସାର୍ଟ କାଢି।
ଆବେ ଚଇନି, ସାର୍ଟ ତ ଖୋଲିଲୁ, ଏବେ ପ୍ୟାଣ୍ଟ ଖୋଲ। ଆବେ ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲୁଛୁ। ପ୍ୟାଣ୍ଟ ଖୋଲ।
ଭିତରେ କିଛି ପିନ୍ଧିନି। ଛାଡ଼।
ପିନ୍ଧିନୁ? ହଁ, ପ୍ୟାଣ୍ଟ ଖୋଲିବୁ ନା ତୋର କଥା ପଚାରି ସତ କଥା?
ଆଉ ଗନ୍ଧା ଦେଖିବୁ ତାର।
ଆରେ ତ ପ୍ୟାଣ୍ଟ ଖୋଲିବୁ ନା ତୋର କଥା ପଚାରି ସତ କହିବୁ?
କିଛି ନାହିଁ ଭିତରେ କିଛି ନାହିଁ ବେ।
ତୋତେ ଗୋଟେ କଥା ପଚାରି ସତ କହିବୁ?
କୋଉ କଥା?
ସତ କହିବୁ ନା ପ୍ୟାଣ୍ଟ ଖୋଲିବୁ?
କୋଉ କଥା କହ?
ଆରେ ତୋତେ ପଚାରି ସତ କହିବୁ ନା ପ୍ୟାଣ୍ଟ ଖୋଲିବୁ?
ବରଂ ପ୍ୟାଣ୍ଟ ଖୋଲିଦେବି, ଦେଖିଦେ ତୁ, ମୁଁ କିଛି କହିପାରିବିନି।
କହିବୁନି? ଯାହା ପଚାରିବି ସତ ସତ କହିବୁ ତୁ।
ତୁ ଟିକେ ରହ। ଆରେ ଏଇ ଷଣ୍ଢ, ତୁ ଦେଖୁଛୁ ମତେ ବାଡ଼ଉଛୁ ଶ୍ୱଶୁରଟାକୁ।
ମୁଁ ଷଣ୍ଢ ନୁହଁ।
ଆଉ କିଏ?
ମୁଁ ବେଣୁ।
ବେଣୁ?
ଚିହ୍ନିଲୁ?
ତମ ଘରେ ରହିକି ତମେ ଯୋଉ କଳା କାରନାମା ସବୁ କରୁଥିଲ, ତାରି ଖବର ସବୁ ମୁଁ ଥାନାକୁ ଦଉଥିଲି।
ହଁ ନାଇଁ?
ହଁ।
ଦେଲୁ ବାର୍ତ୍ତା।
ତତେ ଯାହା ପଚାରୁଛି ସତ କଥା କହ। ସତ କଥା କହିବ ନାଇଁ କହ। ଏଇ କହିବ ନାଇଁ। ଏଇ କହ।
କହିଦିଅ, କହିଦିଅ, ସବୁ ସତ କଥା କହିଦିଅ, ତମେ ଯାହା ଯାହା ସବୁ କରିଛ।
ମତେ କହ, ବିର୍ଜୁକୁ ପଠେଇ ସେ ସହଦେବ ତୋର କିଏ ମାରିଥିଲା? ସେ ମୂର୍ତ୍ତି ଆଉ ନିଶାଚର ମୁଖ୍ୟ କିଏ?
କି କଥା ପଚାର?
ଆରେ ପଚାରୁଛୁ ପରା।
ବିର୍ଜୁ କିଏ, ସହଦେବ କିଏ?
ଜାଣିନି।
ସବୁ ଜାଣିଛ ତମେ, ସବୁ ଜାଣିଛ, ସତ କଥା ଗୁଡ଼ା କହିଦିଅ।
କହିବୁ ନା?
କହୁଛି। ବିର୍ଜୁ, ସହଦେବ ଛାଡ଼, ସବୁ ସେଇ ମୂଳ ହଉଛି ରଞ୍ଜିତ ପଟ୍ଟନାୟକ। ମୁଁ କିଛି ଜାଣିନି, ମତେ ଛାଡ଼ିଦେ।
ଛାଡ଼ିଦେବି ନେ। କନେଷ୍ଟବଳ।
ତାକୁ କାହିଁ ଡାକୁଛୁ ଆଉ?
କନେଷ୍ଟବଳ।
ବେ କହି ତ ସବୁ କଥା ମତେ।
ଏଇଟାକୁ ଆରେଷ୍ଟ କର। ଚାଲ ଚାଲ ତମେ ଚାଲ।
ମୋ ସାର୍ଟ ନେଇ ପିନ୍ଧିବି ସେଠି।
ଚାଲ ଚାଲ।
ଏ ଧୋବେ।
ବେଣୁ ଆଉ ରାଧା, ତମ ଦି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତମ ଭଳି ସବୁ ନାଗରିକ ଯେମିତି ସଚେତନ ହେଇଯିବେ, ତେବେ ଦେଶଟା ମହାନ ହେଇଯିବ। ଆସୁଛି।
ଏଇଠି।
ହଁ।
ମୋ ବାପାକୁ ପୋଲିସ ବାନ୍ଧିକି ନେଇଗଲା।
ଆରେ ନଉ, ଆଉ ସେ ଯୋଉ କଳା କାରନାମା ସବୁ କରିଥିଲା, ଆଉ ସିଏ ଥାନାକୁ ଯିବନି କଣ ଆଉ ଆମେ ଯିବା? ବର୍ତ୍ତମାନ ଘର ପୁରା ଫାଙ୍କା, ଏ ଘର ତମେ ଆଉ ମୁଁ।
ରୁହ ମ, ଗୋଟେ ଭଗବାନଙ୍କୁ ଡାକେ, ମୋ ବାପାକୁ ଭଲ ରଖିବେ।
ହଉ, ଡାକ।
ହେ ଭଗବାନ, ମୋ ବାପାକୁ ଭଲରେ ରଖ।
ମୁଁ ଟିକେ ଡାକି ଦଉଛି। ହେ ପ୍ରଭୁ, ମୋ ଶ୍ୱଶୁର ମହାଶୟଙ୍କୁ ଟିକେ ଭଲରେ ରଖ ଥାନାରେ।
20 ବର୍ଷ ତଳେ ତୁ ଖସିଯାଇଥିଲୁ, ଭାଗ୍ୟ ବଳକୁ ବଞ୍ଚିଥିଲୁ, ହେଲେ ଆଜି ମୁଁ ତୋତେ ଛାଡ଼ିବିନି। ଶଳା।
ରଞ୍ଜିତ ପଟ୍ଟନାୟକ, ମା କ୍ଷୀର ଖାଇଛୁ ଯଦି ପଦାକୁ ବାହାରି ଆଏ।
ଆବେ କିଏ ବେ? ବାଘ ଗୁମ୍ଫାରେ ଛେଳି ଭଳି ରଡ଼ି କରୁଛି।
ଆବେ ଛେଳି ନୁହେଁ ବେ, ତୋ ଯମ।
ତୁ ମୋ ଯମ ନୁହଁ ବେ, ମୁଁ ତୋ ଯମ।
ଆବେ ତୋର ସେ ସୁଦିନଟା ଚାଲି ଯାଇଛି, ଏବେ ତୋର ଦୁର୍ଦିନ ଆସିଯାଇଛି। ମୁଁ ଆଜି ତତେ ମାରି ତୋରି ରକ୍ତରେ ମୋ ବୋଉର ପାଦଟାକୁ ଭିଜେଇ ଦେବି। You bastard!
Ranjit Patnaik! ବାଦଲ! ନାଇଁ ବାଦଲ, ନାଇଁ ବାଦଲ! ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି ବାଦଲ।
ନାଇଁ ସାର୍, ଆପଣ ବୃଥା ଚେଷ୍ଟା କରନ୍ତୁନି, ମତେ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ବାଦଲ!
ନାଇଁ, ତାକୁ କେହି ଛୁଅନି। ସେ କାହାର କିଛି ନୁହଁ, ସିଏ ହଉଛନ୍ତି ମୋ ପୁଅ। କେହି ପାଟି କରନି, କେହି ପାଟି କରନି। ସେ ନିଦରେ ଶୋଇ ପଡ଼ିଛନ୍ତି, ଉଠିଗଲେ ନା ପୁଣି ମତେ ଖାଇବାକୁ ମାଗିବେ, ଆଉ ଖାଇବାକୁ ନଦେଲେ ସେ ରାଗିବେ, ରୁଷିବେ, ଅଝଟ ବି ହେବେ। କେହି ପାଟି କରନି, କେହି ବି ପାଟି କରନି। ମୋ ଧନଟା ଶୋଇ ପଡ଼ିଛି, ମୁଁ ତାକୁ ଗୀତ ଗାଇ ଆହୁରି ଗଭୀର ନିଦରେ ଶୁଆଇ ଦେବି।
ଯଶୋଦାର ସ୍ନେହ ଦେବକୀ ରତନ ଅନ୍ଧର ଲଉଡ଼ି ସମ।
ବର୍ଷା, ବର୍ଷା, ଏ ବର୍ଷା, ବର୍ଷା,
ମା ବର୍ଷା, ବର୍ଷା।
ଯଶୋଦାର ସ୍ନେହ ଦେବକୀ ରତନ ଅନ୍ଧର ଲଉଡ଼ି ସମ। କୋଳ ଝୁଲଣାରେ